ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଚତୁର୍ବିଂଶ ପରିଚ୍ଛେଦ ଜଡ଼ ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ପ୍ରଥମେ ତୈତ୍ତିରୀୟ ଉପନିଷଦର ଶ୍ଲୋକାଂଶଟିଏ ଶ୍ରୀ ଅରବିନ୍ଦ ଉପସ୍ଥାପନା କରିଛନ୍ତି। ତାହା ଏହିପରି: ଅନ୍ନଂ ବ୍ରହ୍ମେତି ବ୍ୟଜାନାତ୍, ଅର୍ଥାତ୍ ସେ ଅନ୍ନକୁ ବ୍ରହ୍ମ ବୋଲି ଜାଣିଲେ। କଥାଟି ହେଉଛି, ତୈତ୍ତିରୀୟ ଉପନିଷଦରେ କାହାଣୀଟି ଏହିପରି। ଭୃଗୁ ହେଉଛନ୍ତି ବରୁଣଙ୍କ ପୁତ୍ର। ସେ ଦିନେ ବାପାଙ୍କୁ ପ୍ରଶ୍ନ କଲେ, ବ୍ରହ୍ମ କ'ଣ ଆଉ ଜଗତର ମୂଳ କ'ଣ? ବରୁଣ କହିଲେ ଭୃଗୁଙ୍କୁ ତପସ୍ୟା କରିବା ପାଇଁ ଓ ତହିଁରୁ ଏହି ଜ୍ଞାନକୁ ଉପଲବ୍ଧ କରିବା ପାଇଁ। ଭୃଗୁ ତପସ୍ୟା କଲେ ଏବଂ ପ୍ରଥମେ ଉପଲବ୍ଧି କଲେ ଯେ ଅନ୍ନ ହିଁ ବ୍ରହ୍ମ, ବା ଅନ୍ନକୁ ବ୍ରହ୍ମ ବୋଲି ସେ ଜାଣିଲେ। ସେ ଶ୍ଲୋକଟି ହେଉଛି ଏହିପରି: ଅନ୍ନଂ ବ୍ରହ୍ମେତି ବ୍ୟଜାନାତ୍ ଅନ୍ନାଧ୍ୟେବ ଖଳୁ ଇମାନି ଭୂତାନି ଜାୟନ୍ତେ। ଅନ୍ନ ହେଉଛି ବ୍ରହ୍ମ ଏବଂ ଏହି ଅନ୍ନରୁ ହିଁ ସମସ୍ତ ଭୂତଙ୍କର ଜନ୍ମ ହୋଇଅଛି। ଅତଏବ ଏହି ଅଧ୍ୟାୟରେ ଜଡ଼ର ଭୂମିକା ଆଉ ଜଡ଼ର ମହତ୍ତ୍ୱ ସମ୍ପର୍କରେ ଅବତାରଣା କରାଯାଇଛି। ମା ଏହି ଜଡ଼ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଛନ୍ତି। ଶରୀର ସେଇ ଜଡ଼ର ଏକ ପ୍ରତିନିଧି। ମାଙ୍କ କଥାରେ କେହି କେହି ଶରୀରକୁ ତୁଚ୍ଛ ବୋଲି ଭାବିଥାନ୍ତି ଏବଂ ଭାବନ୍ତି ଯେ ବୋଧହୁଏ ମୃତ୍ୟୁ ପରେ ଏଇ ଦେହର ବନ୍ଧନ ଛାଡ଼ିଗଲେ ସବୁକିଛି ସହଜ ହୋଇଯିବ। କିନ୍ତୁ ପ୍ରକୃତରେ ଏଇ ଦେହ ହିଁ ତାକୁ ଦୁର୍ଗ ପରି ଆଶ୍ରୟ ଦେଇ ରଖିଥାଏ। ପୁଣି ମା କହନ୍ତି, ସ୍ଥୂଳ ଦେହର ଆଶ୍ରୟରେ ମଣିଷ ଯଥେଷ୍ଟ ନିରାପଦରେ ଥାଏ। ଶରୀର ହିଁ ତାହାର ରକ୍ଷା କବଚ ରୂପେ କାର୍ଯ୍ୟ କରେ। ଏଥିରୁ ଆମେ ଅନୁଭବ କଲେ ଯେ ଶରୀରର ଭୂମିକା ଯଥେଷ୍ଟ ଅଧିକ। ଆଗରୁ ଆମେ ମନର ଭୂମିକା, ମନର ମହତ୍ତ୍ୱ, ପ୍ରାଣର ଅଶେଷ ଗୌରବ ଆଉ ଗୁରୁତ୍ୱ ବିଷୟ ପଢ଼ିଥିଲେ ଓ ଜାଣିଥିଲେ। ଏହି ଅଧ୍ୟାୟରେ ଶରୀରର ଗୁରୁତ୍ୱ କେତେ, ଜଡ଼ର ମହତ୍ତ୍ୱ କେତେ, ସେଇ କଥା ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ପ୍ରାଣ ଯେ ଏକ ଅନିର୍ବଚନୀୟ ସ୍ୱପ୍ନ ନୁହେଁ କିମ୍ବା ବେଦନାମୟ ବାସ୍ତବ ସଂସାରର ରୂପ ଗ୍ରହଣ କରିଥିବା ଏକ ଅସାଧ୍ୟ ଅନର୍ଥ କଳ୍ପନା ମଧ୍ୟ ନୁହେଁ। ଆମେ ଏହାକୁ ଯେ ଏକ ଦିବ୍ୟ ସର୍ବସତ୍ତାମୟ ସତ୍ୟର ବିପୁଳ ଚିତ୍ ସ୍ପନ୍ଦନ ରୂପେ ଅନୁଭବ କରିବା, ଏ ପର୍ଯ୍ୟନ୍ତ କରାଯାଇଥିବା ଆଲୋଚନାରୁ ଆମେ ଏତିକି ବୁଦ୍ଧିଗତ ପ୍ରତ୍ୟୟ ନିଶ୍ଚୟ ଲାଭ କରିପାରିଛୁ। ଆମେ ଏପର୍ଯ୍ୟନ୍ତ ଏତିକି ଜାଣିଛୁ ଯେ ପ୍ରାଣ ଆଦୌ ଏକ ସ୍ୱପ୍ନାବିଷ୍ଟ କଥା ନୁହେଁ ବା ପ୍ରାଣ କେବଳ ଅକଳ୍ପନୀୟ ବା ଅନିର୍ବଚନୀୟ, ଯାହାକୁ ଆମେ କହୁଛୁ ଯେ ଅକଥନୀୟ ସ୍ୱପ୍ନ ନୁହେଁ, ତାହା ଏକ ବାସ୍ତବତା କି ବେଦନାମୟ ବାସ୍ତବ ଜୀବନର ରୂପ ଗ୍ରହଣ କରିଥିବା ଅସାଧ୍ୟ ଅନର୍ଥ କଳ୍ପନା ବି ନୁହେଁ। ସେ କଳ୍ପନା ନୁହେଁ କି ସ୍ୱପ୍ନ ନୁହେଁ, ପ୍ରାଣ ଏକ ଜୀବନ୍ତ ବାସ୍ତବତା। ବେଦନାମୟ ବାସ୍ତବ ସଂସାର, ଏ ସଂସାର ବେଦନାମୟ, ଏହା ବେଦାନ୍ତର ଉପଲବ୍ଧି। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଏଇ କଥାଟିକୁ ସ୍ପଷ୍ଟ ଭାବରେ ବୁଝେଇଛନ୍ତି ଅର୍ଜୁନଙ୍କୁ ଯେ ହେ ଅର୍ଜୁନ, ତୁମେ ଯେଉଁ ଜଗତରେ ରହିଛ ସେ ଜଗତର ବୈଶିଷ୍ଟ୍ୟ ଦୁଇଟି। ଗୋଟିଏ ହେଉଛି ତାହା ହେଉଛି ଦୁଃଖର ଆଳୟ ଏବଂ ଅଶାଶ୍ୱତ।
ତେଣୁ ସଂସାର ହିଁ ବେଦନାମୟ ଏକଥା ଅଦ୍ୱୈତ ବେଦାନ୍ତ ଦ୍ୱାରା ଆଗରୁ ସ୍ଥିରୀକୃତ ହୋଇସାରିଛି ବା ବହୁ ଭାବରେ ଏହା ଉପସ୍ଥାପିତ ହୋଇଛି। ତେଣୁ ବେଦନାମୟ ଶବ୍ଦ ଶ୍ରୀ ଅରବିନ୍ଦ ଏଠି ପ୍ରୟୋଗ କରିଛନ୍ତି। ଶ୍ରୀ ଅରବିନ୍ଦ ହେଉଛନ୍ତି ଅଦ୍ୱୈତ ବେଦାନ୍ତୀ ମୂଳତଃ। ତେଣୁ ଗୀତାର ଶବ୍ଦ ସେ ଆଣି ପ୍ରୟୋଗ କରିଛନ୍ତି। ଗୀତା ହେଉଛି ଅଦ୍ୱୈତ ବେଦାନ୍ତର ଏକ ମୁକୁଟ ସଦୃଶ ଗ୍ରନ୍ଥ। ସିଏ କହୁଛନ୍ତି ଆମେ ଏହାକୁ ଯେ ଏକ ଦିବ୍ୟ ସର୍ବସତ୍ତାମୟ ସତ୍ୟର ବିପୁଳ ଚିତ୍ ସ୍ପନ୍ଦନ ରୂପେ ଅନୁଭବ କରିବା। ପ୍ରାଣ ଏକ ଚିତ୍ ସ୍ପନ୍ଦନ, କାହାର ନା ସତ୍, ଚିତ୍ ଆଉ ଆନନ୍ଦ। ସତର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ପୃଥିବୀରେ ସିଏ ହେଉଛି ଜଡ଼, ଆଉ ଚିତ୍ର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସିଏ ହେଉଛି ପ୍ରାଣ, ଏବଂ ଆନନ୍ଦର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସିଏ ହେଉଛନ୍ତି ଚୈତ୍ୟ ସତ୍ତା ପ୍ରକୃତରେ, ଏବଂ ବିଜ୍ଞାନ ଯେଉଁ ଅତିମାନସର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସିଏ ହେଉଛନ୍ତି ମନ। ମନ ଅତିମନର ପ୍ରତିନିଧିତ୍ୱ କରନ୍ତି। ତେଣୁ ପ୍ରାଣ ହେଉଛି ବିପୁଳ ଚିତ୍ ସ୍ପନ୍ଦନ, ଜମା ସେ ସ୍ୱପ୍ନ ନୁହେଁ, ଜମା ସେ କଳ୍ପନା ନୁହେଁ, ସେ ଏକ ଜୀବନ୍ତ ବାସ୍ତବତା ଏବଂ ପ୍ରତିନିଧି କାହାର ନା ସେଇ ସର୍ବସତ୍ତାମୟ ଚିତ୍ ସ୍ପନ୍ଦନଙ୍କର ସେ ହେଉଛନ୍ତି ପ୍ରତିନିଧି। ଏଇ କଥା ଆମେ ଆଗରୁ ଭଲ ଭାବରେ ବୁଝି ସାରିଛୁ। ଏହାର ଭିତ୍ତି ଓ ଏହାର ତତ୍ତ୍ୱଟି ବିଷୟରେ କିଛି କିଛି ଆମ ଆଖିରେ ଅବଶ୍ୟ ପଡ଼ିଥାଏ, ଏବଂ ପ୍ରାଣର ଭିତ୍ତି ଆଉ ପ୍ରାଣର ତତ୍ତ୍ୱ, ଏହା ଭିତରେ ଯେଉଁ ମହାନ ସମ୍ଭାବନାଟି ଅନ୍ତର୍ନିହିତ ରହିଛି, ପରିଶେଷରେ ତାହା ଯେ ଏକ ଦିବ୍ୟ ପୁଷ୍ପ ରୂପେ ବିକଶିତ ହୋଇ ଉଠିବ, ଆମେ ସେଇଥିଲାଗି ଅପେକ୍ଷା କରି ରହିଛୁ। ପ୍ରାଣର ଭିତ୍ତି ଯେଉଁ ଚଳଚଞ୍ଚଳତା, ପ୍ରକଟନ, ଗତିଶୀଳତା, ଏ ହେଉଛି ଯେଉଁ ପ୍ରାଣର ଭିତ୍ତି ଏବଂ ତାର ତତ୍ତ୍ୱ। ସେ କ'ଣ କରେ ନା ସେ ଜଡ଼କୁ ହିଁ ସେ ଗତିଶୀଳ କରାଏ। ତାର ଏହା ହେଉଛି ମୁଖ୍ୟତଃ କାର୍ଯ୍ୟ। ତେଣୁ ତାର ତତ୍ତ୍ୱ ଆଉ ତାର ଭିତ୍ତି ସମ୍ପର୍କରେ ଆମେ ଅନ୍ୟ ଅଧ୍ୟାୟରେ ପଢ଼ି ସାରିଛୁ। ଏବଂ ତା ଭିତରେ ଗୋଟେ ମହାନ ସମ୍ଭାବନା ନିହିତ ହେଇକିରି ଅଛି। କାରଣ ସିଏ କେତେ ପର୍ଯ୍ୟନ୍ତ ଯିବ ନା ଦିବ୍ୟ ପ୍ରାଣ ପର୍ଯ୍ୟନ୍ତ ସେ ଯିବ। ଏଇ ସାଧାରଣ ପ୍ରାଣ ସେ ଦିବ୍ୟ ପ୍ରାଣ ପର୍ଯ୍ୟନ୍ତ ଅଗ୍ରଗତି କରିପାରିବ। ଦିବ୍ୟ ପୁଷ୍ପ ରୂପେ ତାହା ପ୍ରକଟିତ ହେବ, ଯାହା ଆଜି ଏକ କଳିକା ସଦୃଶ ମଣିଷ ଭିତରେ ଅଛି ଏବଂ ତା ଭିତରେ ଅନ୍ତର୍ନିହିତ ହୋଇ ସେ ସମ୍ଭାବନାଟି ଅଛି। ଆମେ ସେଇଥିଲାଗି ଅପେକ୍ଷା କରି ରହିଛୁ, କେତେବେଳେ ଏଇ ପ୍ରାଣ ଦିବ୍ୟ ପ୍ରାଣରେ ରୂପାନ୍ତରିତ ହେବ, ପୂର୍ଣ୍ଣ ଚିତ୍ ଶକ୍ତିରେ ତାହା ପରିଣତ ହେବ ଏବଂ ସେତେବେଳେ ହିଁ ପୂର୍ଣ୍ଣ ଯୋଗର ସାର୍ଥକତା ପ୍ରକଟିତ ହେବ। ମାତ୍ର ସର୍ବନିମ୍ନରେ ରହିଥିବା ଗୋଟିଏ ତତ୍ତ୍ୱ ବିଷୟରେ ଆମେ ଏପର୍ଯ୍ୟନ୍ତ ଯଥେଷ୍ଟ ଭାବରେ ବିଚାର କରିନାହୁଁ। ଏତେ ଯେତିକି ଆମେ ଆଲୋଚନା କରିଛୁ ମନ ଆଉ ପ୍ରାଣ ସମ୍ପର୍କରେ, ସେତିକି ଆଲୋଚନା ଆମେ ଶରୀର ସମ୍ପର୍କରେ ବା ମୂଳ ଜଡ଼ ତତ୍ତ୍ୱ ସମ୍ପର୍କରେ କରିନାହୁଁ, ଯାହାକୁ ଆଧାର କରି ଅନ୍ୟ ଅନ୍ୟ ସତ୍ତାମାନେ ବିକଶିତ, ସ୍ଥିତ ଓ ପ୍ରକଟିତ ହେଉଛନ୍ତି। ନହେଲେ ସେ ରହିପାରନ୍ତେ କେଉଁଠୁ? ମାଟି ନଥିଲେ ଗଛ ରହିବ କେଉଁଠି ଯେ ତହିଁରେ ଫୁଲ ଫଳ ହେବ କିପରି? ମାଟିର କଥା ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରିନୁ, ଆମେ ଫୁଲ ଫଳର କଥା ଚର୍ଚ୍ଚା କରିଛୁ। ତେଣୁ ଆମେ ଯଥେଷ୍ଟ ବିଚାର କରିନାହୁଁ। ସେହି ତତ୍ତ୍ୱଟି ହେଉଛି ଜଡ଼ର ତତ୍ତ୍ୱ। ଯିଏ ପ୍ରଥମେ ଆସିଲା, ସର୍ବନିମ୍ନ ଭାବରେ ଆସିଲା, ସର୍ବୋତ୍ତମ ଭାବରେ ମଧ୍ୟ ଆସିଲା, ଯାହାକୁ ଭିତ୍ତି କରି ଆଧାର କରି ପ୍ରାଣର ଉଦ୍ଭବ ହେଲା। ଜଡ଼ରୁ ପ୍ରାଣର ଉଦ୍ଭବ ହେଲା, ପ୍ରାଣକୁ ଭିତ୍ତି କରି ପୁଣି ମନର ଆବିର୍ଭାବ ଘଟିଲା। ତେଣୁ ସେ କହୁଛନ୍ତି ଯେ ସେହି ତତ୍ତ୍ୱଟି ହେଉଛି ଜଡ଼ର ତତ୍ତ୍ୱ, ଥିଓରି ଅଫ୍ ମ୍ୟାଟର। ଏଇ ଜଡ଼ର ପିଢ଼ା ଉପରେ ହିଁ ପ୍ରାଣର ତତ୍ତ୍ୱଟି ଛିଡ଼ା ହୋଇ ରହିଛି।
ଏବଂ ଏହି ଜଡ଼ର ଅନ୍ତରସ୍ଥ ବୀଜଟିରୁ ହିଁ ବହୁ ଶାଖା ବିସ୍ତାର କରିଥିବା ଏକ ବୃକ୍ଷ ରୂପରେ ପ୍ରାଣ ବିକଶିତ ହୋଇ ଉଠିଛି। ଏଇ ଯେଉଁ ଇମେଜ ଦେଇଛନ୍ତି ନା, ସେ ବେସିକାଲି ଆମେ ପୋଏଟ୍ ବୋଲି ଲେଖୁଛନ୍ତି। କହିଲେ କିପରି ନା, ଗୋଟେ ଆଧାର ଉପରେ ଗଛଟିଏ ହୋଇ ସତେ ଅବା ସେ ସେଇଥିରୁ ବହୁ ଶାଖା ବିସ୍ତାର କରିଥିବା ବୃକ୍ଷ ହୋଇଯାଇଛି ପ୍ରାଣ।
ପିଢ଼ାଟାକୁ ଶ୍ରୀ ଅରବିନ୍ଦ କହିଛନ୍ତି ପେଡେଷ୍ଟାଲ।
ହଁ, ସେ ଭିତ୍ତି ଯାହାକୁ ମୂଳ ପାଦ ପ୍ରଦୀପ ବୋଲି ଯାହାକୁ କହନ୍ତି, ସେଇ ପାଦ ପ୍ରଦୀପ ଉପରେ ଯେଉଁ ମାଟି ଉପରେ ଯେଉଁ ମଞ୍ଚ ତିଆରି ହେଇଛି, ତାହାରି ଉପରେ ଯେଉଁ ଅଭିନୟ ସବୁ ଚାଲିଛି, ସେ ତାରି କଥା ସବୁ କହୁଛନ୍ତି। ତେଣୁ ମୂଳ ଏଇ ଜଡ଼ଟି ହେଉଛି ମାଟି ସଦୃଶ, ଜଡ଼ଟି ହେଉଛି ଆଧାର ସଦୃଶ, ତାହା ଉପରେ ସବୁକିଛି ଅବସ୍ଥିତ ହୋଇ ରହିଛି, ବ୍ୟବସ୍ଥିତ ହୋଇ ରହିଛି ଏବଂ ତାହା ପ୍ରକାଶିତ ହୋଇ ମଧ୍ୟ ରହିଛି। ମନୁଷ୍ୟର ମନ, ପ୍ରାଣ ଓ ଶରୀର ଜଡ଼ ରୂପୀ ଭୌତିକ ତତ୍ତ୍ୱଟି ଉପରେ ନିର୍ଭର କରି ରହିଛନ୍ତି। ଏଇ ଜଡ଼ଟି ଯଦି ଖସିଯିବ, ଜଡ଼ ତତ୍ତ୍ୱଟି ଯଦି ଖସିଯିବ, ତାହେଲେ ଶରୀର ମଧ୍ୟ ଭାଙ୍ଗି ପଡ଼ିବ। ଶରୀରର ଯେଉଁ ଅବୟବର ଯେଉଁ ଚିତ୍ର ବିଚିତ୍ର, ଅବୟବର ଯେଉଁ ଗଠନ, ଏସବୁ ଗଠନ ନିର୍ଭର କରି ରହିଛି ସେଇ ଭିତ୍ତି ଉପରେ। ସେ ଭିତ୍ତିଟି ଯଦି ଅଲଗା ହେଇଯିବ, ତାହେଲେ ଏ ହାତ, ଗୋଡ଼, ନାକ, କାନ ଏସବୁ ଖସି ପଡ଼ିବେ। ଏମାନେ କେହି ଯଥାସ୍ଥାନରେ ରହିପାରିବେ ନାହିଁ ଯେପରି ରହିବା କଥା। ପ୍ରାଣ ମଧ୍ୟ ସେହିପରି ଅଲଗା ହେଇଯିବ, ମନ ମଧ୍ୟ ଅଲଗା ହୋଇଯିବ। ଅତଏବ ସମସ୍ତଙ୍କୁ ବାନ୍ଧି ରଖିଛି ଏଇ ଜଡ଼ ହିଁ ବାନ୍ଧି ରଖିଛି, ଆଶ୍ରୟ ଦେଇଛି।
ଜଡ଼ ଅଲଗା ହେଇଗଲେ ତ ମୃତ୍ୟୁ
ଜଡ଼କୁ ଅବଲମ୍ବନ କରି ଅନ୍ୟ ସତ୍ତାମାନେ ରହିଛନ୍ତି। ତେଣୁ ଜଡ଼ ଯେତେ ସାମାନ୍ୟ ବୋଲି ବିଚାର କରାଯାଏ, ପ୍ରକୃତରେ ତାହା ସେତେ ସାମାନ୍ୟ ନୁହେଁ, ତାର ମହତ୍ତ୍ୱ ମଧ୍ୟ ଅନେକ ଗୁଣରେ ଅଧିକ। ପ୍ରାଣର ଉନ୍ମୋଚନକୁ ହିଁ ଆମ ମନ ଭିତରକୁ ବିବର୍ତ୍ତିତ ହେଉଥିବା ଓ ତାପରେ ଆପଣାକୁ ଅଧିକ ପ୍ରସାରିତ କରି ତଥା ଆହୁରି ଉର୍ଦ୍ଧ୍ୱକୁ ଆରୋହଣ କରି ଅତିମାନସ ସତ୍ତାର ବିପୁଳତା ମଧ୍ୟରେ ସ୍ୱକୀୟ ସତ୍ୟଟିର ଅନୁସନ୍ଧାନ କରିବା ପରମ ଚୈତନ୍ୟ ସତ୍ତାର ପରିଣାମ ବୋଲି କହିଲେ ମଧ୍ୟ ତଥାପି ସେଇ ଚୈତନ୍ୟ ଦେହରୂପୀ ଆଧାର ଓ ଜଡ଼ରୂପୀ ଭିତ୍ତିଟି ଦ୍ୱାରା ସର୍ବଦା ନିୟନ୍ତ୍ରିତ ହେଉଥିବା ପରି ମନେ ହୋଇଥାଏ। ଏଇଟି ବଡ଼ ଗୋଟେ ବାକ୍ୟ, ତାକୁ ବୁଝିବା। ପ୍ରାଣର ଉନ୍ମୋଚନ, ପ୍ରାଣ ଯେତେବେଳେ ଉନ୍ମୋଚିତ ହେଇଛି ବା ବିକଶିତ ହେଉଛି, ଆଗ ଉନ୍ମେଷ ହେଲା ପ୍ରାଣ, ତାପରେ ତାର ବିକାଶ ଘଟିଲା। ତେଣୁ ବିକାଶ ହେଇ କ'ଣ ହେଇଛି ନା, ଉନ୍ମୋଚନକୁ ମନ ଭିତରୁ ବିବର୍ତ୍ତିତ ହେଉଥିବା, ମନ ଭିତରକୁ ପ୍ରାଣ ଯେତେବେଳେ ଉନ୍ମୋଚିତ ହେଇକି ମନ ଆଡ଼କୁ ଯାଇଛି ବା ମନ ଘରେ ପହଞ୍ଚିଛି ଏବଂ ତାପରେ ଆହୁରି ପ୍ରକାଶିତ ହେଉଛି, ଅଧିକ ପ୍ରସାରିତ ହେଉଛି, ହେଇକି କୋଉ ଯାଏଁ ଅତିମାନସ ସତ୍ତାର ବିପୁଳତା ଭିତରେ ସ୍ୱକୀୟ ସତ୍ୟଟିର ଅନୁସନ୍ଧାନ ସେ କରୁଛି। ସେଇ ଲଟାଟା ଲଟେଇ ଲଟେଇ କୋଉ ପର୍ଯ୍ୟନ୍ତ ଯାଉଛି ନା, ସେଇ ଶିଖା ପର୍ଯ୍ୟନ୍ତ, ଶୀର୍ଷ ପର୍ଯ୍ୟନ୍ତ ଯାଉଛି। ମନର ଲତା ଶୀର୍ଷ ପର୍ଯ୍ୟନ୍ତ ଯାଉଛି ପ୍ରାଣକୁ ଆଧାର କରି। ପ୍ରାଣ କିନ୍ତୁ ତିଷ୍ଠି ରହିଛି ଶରୀରକୁ ଆଶ୍ରୟ କରି। ଏଇ କଥାଟି ଏହି ବଡ଼ ବାକ୍ୟରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପରମ ଚୈତନ୍ୟର ପରିଣାମ ବୋଲି କହିଲେ ତଥାପି ସେହି ଯେଉଁ ଚୈତନ୍ୟ ଦେହରୂପୀ ଆଧାର ଓ ଜଡ଼ରୂପୀ ଭିତ୍ତିଟି ଦ୍ୱାରା ସର୍ବଦା ନିୟନ୍ତ୍ରିତ ହୋଇ ରହିଥାଏ। ସେ ମନ ଅତି ମନ ଆଡ଼ିକୁ ଯାଉଛି ଲଟେଇ, ପ୍ରାଣ ଦିବ୍ୟ ପ୍ରାଣ ଆଡ଼କୁ ଯାଉଛି ଲଟେଇ, ସତ ଯେ ଏମାନେ ରସ ଗ୍ରହଣ କରୁଛନ୍ତି କେଉଁଠାରୁ, କେଉଁ ମାଟିରୁ?
ତେଣୁ ଏଠି ସେ କହୁଛନ୍ତି ପ୍ରାଣ ହେଉଛି ରକେଟ।
ତେଣୁ
ମନ ଭଳିଆ ମାନେ ଉପାଦାନକୁ ଯାନକୁ ସେ ପ୍ରପେଲ କରିକି ନଉଛି ଅତି ମାନସ।
ହଁ, ସିଏ ନଉଛି ପ୍ରାଣ। ଆଉ
ଆଧାର କାହା ଉପରେ ନା ଜଳ ଉପରେ।
ତେଣୁ ଜଡ଼ର ମହତ୍ଵକୁ ଦେଖେଇବାକୁ ସେ କହୁଛନ୍ତି ଯେ ମନ ଆଉ ପ୍ରାଣ ଯେତେ ବିକଶିତ ହେଉଛନ୍ତି, ସେ ବିକାଶର ଉପାଦାନ ଉପକରଣ ଅଛି ସେ ଜଡ଼ ଭିତରେ। ତେଣୁ ଜଡ଼କୁ କାଢ଼ିଦେଲେ ଏ ସବୁ ଲତାପତ୍ର ଶୁଖିଯିବେ, ଏଇ ଯେତେ ଯାଉଛନ୍ତି ଶୀର୍ଷ ଆଡ଼କୁ ଏସବୁ ଝାଉଁଳି ଯିବେ। ତେଣୁ ସବୁ ସିନା ଥିବ, କିନ୍ତୁ ମୂଳଟି କାଟିଦେଲେ। ସେ କବି କେମିତି କହିଲେ ଯେ ନା, ମଉଳଇ ନବ ମଲ୍ଲିକା ଯେମନ୍ତ, ଚେର କାଟିଦେଲେ ବଲ୍ମୀକ ଦୁରନ୍ତ। କହିଲେ କେମିତି ହବ ଯେ ନା ସବୁ ଥିବ, କହିଲେ ନବମଲ୍ଲିକାରେ ବହୁତ ଫୁଲ ଫୁଟିଥିବ, କିନ୍ତୁ ଦିନେ ଦେଖିଲା ବେଳକୁ ସେ ଝାଉଁଳି ପଡ଼ିଥିବ, କିନ୍ତୁ ବାହାରୁ କିଛି ଜଣା ପଡ଼ୁନଥିବ। କାରଣ ନା ଚେର କାଟିଦେଲେ ବଲ୍ମିକ, ବଲ୍ମିକ ମାନେ ଉଇ, ଦୁରନ୍ତ ମାନେ ଦୁଷ୍ଟ, ଦୁଷ୍ଟ ଉଇ ଚେରଟି କାଟିଦେଲେ ସବୁ ଯେମିତି ଝାଉଁଳି ପଡ଼େ, ଇଏ ଯେମିତି ମୂଳଟି ଅପସରି ଗଲେ ମାଟିରୁ,
ଜଡ଼।
ଜଡ଼ରୁ ଯଦି ତାହା ବିଚ୍ଛିନ୍ନ ହେଇଯିବ, ଲତାର ମୂଳଟି ବିଚ୍ଛିନ୍ନ ହେଇଯିବ, ତାହେଲେ ସେ ଲତାରେ ଫୁଟିଥିବା ଯେତେ କଥା ସବୁ ଅସାର୍ଥକ ହେଇଯିବ। ସେଇ କଥା ସେ କହୁଛନ୍ତି। ଜଡ଼କୁ କେଡ଼େ ସୁନ୍ଦର ଭାବରେ ଏଠି ସେ ଉପସ୍ଥାପନା କରୁଛନ୍ତି। ତେଣୁ ନିୟନ୍ତ୍ରିତ ସତେ ଯେମିତି ଏସବୁ ନିୟନ୍ତ୍ରିତ ହେଉଛି କାହା ଦ୍ୱାରା ନା ଦେହରୂପୀ ଆଧାର ଆଉ ଜଡ଼ ରୂପୀ ଭିତ୍ତିଟି ଦ୍ୱାରା ଏ ସର୍ବଦା ସବୁ କିଛି ନିୟନ୍ତ୍ରିତ ହେଉଛି। ଆମେ ଆଜି ଚେତନାରେ ଯେତେ ବାଟ ଆସିଛୁ, ତାହାର ବିକାଶ ମୂଳରେ ଅବଦାନ ସବୁଠୁ ବେଶୀ ଅଛି ଜଡ଼ର। ପ୍ରତି ଜନ୍ମରେ ଜଡ଼ ଆମକୁ କେତେ କେତେ ସହାୟତା କରିଛି, କେତେ ସୁରକ୍ଷା ଦେଇଛି, ତାହା ଫଳରେ ଚେତନା ଏତିକି, ପ୍ରାଣ ଚେତନା ଆଉ ମନର ଚେତନା ବା ଚୈତ୍ୟ ଚେତନା, ଏ ସମସ୍ତେ ରହିଛନ୍ତି ସେ ଜଡ଼କୁ ଆଶ୍ରୟ କରି ଜନ୍ମ ଜନ୍ମ ଧରି। ତେଣୁ ଆମେ ଜଡ଼ ଉପରେ ଜନ୍ମ ଜନ୍ମ ଧରି ଋଣୀ। ଏହି ସମଗ୍ର ପ୍ରକ୍ରିୟାଟିରେ ଦେହର ମହତ୍ଵ ଓ ଆବଶ୍ୟକତାଟିକୁ କଦାପି ବୁଝାଇ କହିବାକୁ ପଡ଼ିବ ନାହିଁ। କହିଲେ ଆଉ ବୁଝେଇବା ଦରକାର ନାହିଁ। ମାଟିରେ ଅପରାଜିତା ଗଛ, ଗଛରେ ଫୁଟିଛି ଗଛେ ଫୁଲ, କିନ୍ତୁ ଦେଖିଲା ବେଳକୁ କୋଉଠୁ ଆଣୁଛି ସେ ଫୁଲର ସମସ୍ତ ପ୍ରକାର ସୌରଭ ବା କ'ଣ ସବୁ ଗୌରବ, ସବୁ ମହତ୍ଵ ଆଣୁଛି କୋଉଠୁ? ମାଟିରୁ। ମାଟି ନଥିଲେ କଥା ସମ୍ଭବ ହୁଅନ୍ତା ନାହିଁ। ମନୁଷ୍ୟ ଆପଣା ଭିତରେ ଏକ ଦେହ ଓ ମସ୍ତିଷ୍କର ବିକାଶ କରେଇ ପାରିଛି, ଅଥବା ସେ ଏକ ଦେହ ମସ୍ତିଷ୍କର ଅଧିକାର ପାଇଛି। ତେଣୁ ମଣିଷ କ୍ଷେତ୍ରରେ, ପ୍ରାଣୀ କ୍ଷେତ୍ରରେ ଯାହା ହୋଇନାହିଁ, ପ୍ରାଣୀ କ୍ଷେତ୍ରରେ ଦେହ ଅଛି, ପ୍ରାଣ ଅଛି, ମାତ୍ର ସେ ପ୍ରାଣ ଏତେ ବିକଶିତ ନୁହେଁ ଯାହା ମଣିଷ କ୍ଷେତ୍ରରେ ବିକଶିତ। ମଣିଷ କ୍ଷେତ୍ରରେ ବିକଶିତ ହୋଇ କ'ଣ ହୋଇଛି ନା ଦେହ ଓ ମସ୍ତିଷ୍କର ବିକାଶ ଘଟିଛି। ପ୍ରାଣୀ ଦେହଠାରୁ ମଣିଷ ଦେହର ବିକାଶ ଘଟିଛି ଏବଂ ପ୍ରାଣୀର ମସ୍ତିଷ୍କ ଠାରୁ ମଣିଷର ମସ୍ତିଷ୍କ ମଧ୍ୟ ବିକଶିତ ହୋଇଛି, ଅଥବା ସେ ଏକ ଦେହ ମସ୍ତିଷ୍କର ଅଧିକାର ପାଇଛି। ବଡି ଆଣ୍ଡ ବ୍ରେନ୍ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଦୁଇଟା କଥାର ଅଧିକାର ସେ ପାଇଛି। ମନୁଷ୍ୟ ଯେଉଁ ଦେହର ଅଧିକାର ପାଇଛି ତାହା ପ୍ରାଣୀଠାରୁ ଅଲଗା, ଏବଂ ଯେଉଁ ମସ୍ତିଷ୍କର ଅଧିକାର ପାଇଛି ସେ ତା ପ୍ରାଣୀ ମସ୍ତିଷ୍କ ଠାରୁ ମଧ୍ୟ ଅଧିକ।
ପ୍ରାଣୀଠାରୁ ମଧ୍ୟ
ଏବଂ ଏ ଦେହ ମସ୍ତିଷ୍କ ସହିତ ଯେଉଁ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଅଛି ମଣିଷ ପାଖରେ ଯେ ସେ ସବୁ ଭାରି ଅଲଗା, ଭାରି ସ୍ୱତନ୍ତ୍ର। ଏହି ଦେହ ଓ ମସ୍ତିଷ୍କ ଏକ ପ୍ରଗତିଶୀଳ ମନର ଆଲୋକକୁ ଗ୍ରହଣ କରିପାରୁଛନ୍ତି। ମଣିଷର ଶରୀର ଆଉ ମଣିଷର ଯେଉଁ ମସ୍ତିଷ୍କ ସିଏ ଏପରି ସମର୍ଥ ଯେ ସେଇ କେବଳ ମନର ସମସ୍ତ ପ୍ରକାର ଭାବନା ଆଉ ଭାବକୁ ଗ୍ରହଣ କରିପାରେ ବା ତାକୁ ସେ କେବଳ ଧରି ରଖିପାରେ, ଯାହା ପ୍ରାଣୀମାନଙ୍କ ପାଖରେ ଘଟିବ ନାହିଁ।
ମସ୍ତିଷ୍କ ଗ୍ରହଣ।
ମା ଗୋଟେ ଉଦାହରଣ ଥରେ ଦେଇଥିଲେ, କହିଲେ ଯଦି ମନକୁ କୌଣସି ପ୍ରକାରେ ଗୋଟେ ବିରାଡ଼ି ଭିତରେ ଇଞ୍ଜେକ୍ଟ କରିଦିଆଯାଏ, ତାହେଲେ ତାର ସମସ୍ତ ଅବୟବ ଟିକ୍ ଟିକ୍ ହେଇ ଫାଟିଯିବ ଆଉ କୁଆଡ଼େ ବୋଲି କୁଆଡ଼େ ସବୁ ପଡ଼ିବ ବିଛାଡ଼ି ହେଇ, କାହିଁକିନା ସେ ସମ୍ଭାଳି ପାରିବନି। ଯଦିବା ତାର ପ୍ରାଣ ଅଛି, ସେ ପ୍ରାଣ ସମର୍ଥ ନୁହେଁ, ସେ ଶରୀର ସମର୍ଥ ନୁହେଁ ମନକୁ ଧରି ରଖିବା ପାଇଁ।
ତା ମସ୍ତିଷ୍କ ମଧ୍ୟ ସମର୍ଥ ନୁହେଁ ମନକୁ ଧାରଣ କରିବା ପାଇଁ।
ଏଡ଼େ ଆଲୋକ, ଏଡ଼େ ଦୀପ୍ତି, ଏଡ଼େ ଜ୍ୟୋତି ତା ଭିତରେ ଅଛି। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ଏଡ଼େ ମନର ସାମର୍ଥ୍ୟ ଅଛି ଯେ ସେ ଫ୍ରାକ୍ସନ୍ ଅଫ୍ the ସେକେଣ୍ଡରେ ସାରା ବିଶ୍ୱ ବୁଲି ଆସିପାରିବ। ସେଡ଼େ ଶକ୍ତିଶାଳୀ ପ୍ରକାଶଟିକୁ, ଯନ୍ତ୍ରଟିକୁ, ସେଡ଼େ ଶକ୍ତିଶାଳୀ ତତ୍ତ୍ୱଟିକୁ ଧରି ରଖିବାକୁ ସେମିତି ଏକ ପ୍ରାଣ ଆଉ ସେମିତି ଏକ ଶରୀରର ଆବଶ୍ୟକତା ଅଛି, ଯାହା ମଣିଷ ପାଖରେ କେବଳ ଅଛି। ଏବଂ ତାହାର କାମରେ ଲାଗିପାରୁଛନ୍ତି। ସେ ମନର କାମରେ ସତେ ଏ ଶରୀର ଲାଗିପାରୁଛି। ସତେ ଯେତିକି ଚିନ୍ତା, ଯେଡ଼େ ଦୁଶ୍ଚିନ୍ତା, ଯେଡ଼େ ଦୁର୍ଭାବନା, ଯେଡ଼େ ସଦ୍ଭାବନା ମଧ୍ୟ, ଏ ମଣିଷ ଶରୀର ସମ୍ଭାଳି ପାରୁଛି ବୋଲି ମନ ଏତେ ଚିନ୍ତା କରୁଛି, ନହେଲେ ଫାଟିଯାଆନ୍ତା ଶରୀର। କେତେ ଦୁଃଖରେ ମଣିଷ ତଥାପି ରହୁଛି, ତଥାପି ବଞ୍ଚି ରହିଛି। କେତେ ଯନ୍ତ୍ରଣା, କେତେ କଷ୍ଟ, କେତେ ଆନନ୍ଦ ମଧ୍ୟ। ମନରେ ଆନନ୍ଦ ତ ମନରେ ଯନ୍ତ୍ରଣା। କିଏ ଏସବୁ ସମ୍ଭାଳି, ଏତେ ଲାଇଟନିଂ, ଏଇ ଯେଉଁ ବିଜୁଳି ଝଲକ, ସେ ବିଜୁଳି ଝଲକକୁ ସମ୍ଭାଳିବା ଏଇଟା ସହଜ ନୁହେଁ। ପ୍ରାଣୀର ଶରୀର, ପ୍ରାଣୀର ମନ ଏଇ ଦୁଶ୍ଚିନ୍ତାର ବିଜୁଳି ଝଲକକୁ ସମ୍ଭାଳି ପାରିବ ନାହିଁ, ଫାଟିଯିବ। କେବଳ ମଣିଷ ଶରୀର ସମର୍ଥ ହେଇପାରିବ, ନୁହେଁ କି ସତେ? ଯେଉଁଥିପାଇଁ କି କୁହାଯାଉ, ମା କହୁଛନ୍ତି ଯେ ପ୍ରାଣୀ ନିର୍ଭାବନାରେ ବଞ୍ଚିଯାଏ, କାରଣ ତାର କୌଣସି ପ୍ରକାର ଅଭାବବୋଧ ନଥାଏ। ପ୍ରାଣୀର କିଛି ଅଭାବବୋଧ ନାହିଁ, ଖାଇଲେ ଭଲ, ନ ଖାଇଲେ ଭଲ, କିଛି ନାହିଁ। ତେଣୁ ସେ ମା କହୁଛି ସେ ଖୁସିରେ ଥାଏ, ସେ ଜାଣିପାରେନି କିନ୍ତୁ ଖୁସିରେ ଥାଏ, କାରଣ ତାର କୌଣସି ଭାବନା ନଥାଏ, ମନ ନାହିଁ ବୋଲି।
ମନ ନାହିଁ ବୋଲି।
ତେଣୁ ମନ ତ ସବୁ ଭାବନା ଦୁର୍ଭାବନା ସବୁର ମୂଳ। ତେଣୁ ମନର ଯେଉଁ ପ୍ରକୋପ ପ୍ରଭାବ ଇଏ ସହିବା ଏଡ଼େ ସହଜ ନୁହେଁ। ତାକୁ କେବଳ ଏଇ ଯେଉଁ ମନୁଷ୍ୟର ଦେହ ଆଉ ମସ୍ତିଷ୍କ ସେଇ କେବଳ ସମ୍ଭାଳି ପାରୁଛି।
ସେ ମସ୍ତିଷ୍କଟା ଫର୍ମ ହେଇନି ପ୍ରାଣୀ ଭିତରେ, ଯେଉଁ ମସ୍ତିଷ୍କ ମଣିଷ ଭିତରେ ଫର୍ମ ହେଇନି, ତେଣୁ ଦେହ ଫର୍ମ
ତେଣୁ ସିଏ କହିଲେ ଠିକ୍ ସେହିପରି, ହଁ, ଏବଂ ସେହି କାରଣରୁ ହିଁ ମନୁଷ୍ୟ ପଶୁର ସ୍ତରରୁ ଉପରକୁ ଉଠିବାକୁ ସମର୍ଥ ହେଇଛି।
ସମର୍ଥ।
ସେଇ ହେଉଛି ତଫାତ୍ ପ୍ରାଣୀ ଆଉ ମଣିଷ ଭିତରେ। ମନକୁ ମନ ରୂପକ ଯେଉଁ ମନ ଚେତନାକୁ ଧରି ରଖିବା ଯେଉଁ ଆଡ୍ ହେଇଛି, ଦେହ ଯୁକ୍ତ ପ୍ରାଣ ଯୁକ୍ତ ମନ ଯୁକ୍ତ ଚୈତସତ୍ତା ସମାନ ମଣିଷ।
ମନ ରୂପକ ଆଡ଼େ
ତେଣୁ ଏଇ ଯେଉଁ ମନଟି ତା ଦେହରେ ଆଡ୍ ହେଇଛି, ସେ ମଣିଷ ସେଇଭଳି ଯାହା କହୁଛନ୍ତି ଯେ man is a thinking and talking animal. Animal କିନ୍ତୁ thinking animal, thinking by mind and also talking by mind. Mind ଥିଲାରୁ କଥା କହିପାରୁଛି, କାହିଁକିନା ଆଗ ଭାବିବ। ପାଠ କହୁଛି ଯେ ମନୁଷ୍ୟ କଥା କହିବା ଆଗରୁ ଆଗ ଭାବେ, ତାପରେ ସେ କଥାରେ ତାକୁ ପ୍ରକାଶ କରେ। ଯଦି ସେ ନ ଭାବି ପ୍ରକାଶ କଲା, ତାହେଲେ ସେ ଆଇଦର ପାଗଳ, ତା କଥାର ମୂଲ୍ୟ ନାହିଁ, ନହେଲେ ଶୁଆ। ପ୍ରଶ୍ନ ଆସେ ଆ ପାଠରେ ଆମର ଯେ ଶୁଆ ତ ଯେଉଁ ହରେ କୃଷ୍ଣ ହରେ ରାମ କରୁଛି, ତାହା କ'ଣ ଭାଷା ନୁହେଁ? ତାହା କ'ଣ ଟକିଂ ନୁହେଁ? ଉତ୍ତର ହେଉଛି ନାହିଁ। କାରଣ ସେଥିରେ ସେ ଭାବିକିରି ସେ କଥା କହେନି। ଯେଉଁଠି ଭାବିକିରି କୁହା ନଯାଏ ଶବ୍ଦ, ସେଇଟା ଭାଷା ନୁହେଁ।
ମେକାନିକାଲ କହିଲେ
ତେଣୁ ସେଗୁଡ଼ାକ ନୁହେଁ। ପାଗଳ ବି ସେଇଆ, ତା କଥାର ଅର୍ଥ ନାହିଁ।
ରିପିଟେଟିଭ ଆଉ କଣ, ବହୁତ ଯୋଉ କଥାଟା ଶୁଣିବ ସେଟା ବାହାରିବ ଅଟୋମେଟିକ।
ସେ ଆଉ
ହଁ, ସେ କିଛି ଭାବୁନି, ମାନେ ଭାବନା ହିଁ ଭାଷାର ମୂଳ କଥା ନାହିଁ।
ରିପିଟେଟିଭ। ଭାବନା ପାର୍ଟଟା ନାହିଁ, ଥିଙ୍କିଂ ପାର୍ଟଟା।
ହଁ, ସେ ମେକାନିକାଲ ଯୋଉ
ତେଣୁ ସିଏ କହୁছে କିପରି ନା ଠିକ୍ ସେହିପରି ସିଏ ଯେତେବେଳେ ସେ ଆହୁରି ଉର୍ଦ୍ଧ୍ୱରେ ଥିବା ଏକ ଆଲୋକକୁ ଗ୍ରହଣ କରିବ ଓ ତାରି କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବା ଭଳି ଏକ ଦେହର କିମ୍ବା ଦେହ ଯନ୍ତ୍ରରେ ଅନ୍ତତଃ ତଦନୁରୂପ କ୍ରିୟାଶକ୍ତିର ବିକାଶ କରିପାରିବ, କେବଳ ସେତିକି ବେଳେ ହିଁ ସେ ଆପଣାର ବର୍ତ୍ତମାନ ଭୂମିଟିରୁ ଆହୁରି ଉପରକୁ ଉଠି ଯାଇପାରିବ। କହିଲେ ଏତିକିରେ ସରିନାହିଁ ଜୀବନଯାତ୍ରା, ଆହୁରି ଆଗକୁ ଅଛି। ଆହୁରି ଯେତେବେଳେ ଅତି ମନ ଖଞ୍ଜା ହେବ, ସାଇକେଲରେ ମଟର ଖଞ୍ଜା ହେଇ ମଟର ସାଇକେଲ ହେଲା, କିନ୍ତୁ ସେହିପରି ସବୁ ସ୍ପୋକ୍ ରହିଲା, ସେହିପରି ସବୁ ବ୍ୟବସ୍ଥାପତ୍ର ରହିଲା, କିନ୍ତୁ ଖାଲି ମଟର ଖଞ୍ଜା ହେଇ ସାଇକେଲରେ ମଟର ସାଇକେଲ ହେଲା। କହିଲେ ଏଠି ଚଳିବନି, ଆହୁରି ହେବ, ଆହୁରି ମେସିନ୍ ତା ଦେହରେ ଖଞ୍ଜା ହେବାକୁ ବାକି ଅଛି। କେଉଁ ମେସିନ୍ ନା ଅତି ମନର ମେସିନ୍ ତା ଦେହରେ ଖଞ୍ଜା ହେଲେ ସେ ଦେହର କିମ୍ବା ଦେହ ଯନ୍ତ୍ରରେ ଯେଉଁ କ୍ରିୟାଶକ୍ତିର ବିକାଶ କରିବ, ସେତେବେଳେ କ'ଣ ହେବ ନା ମନ ଖଞ୍ଜା ହେଲାରୁ କେତେ ଶରୀରର ପରିବର୍ତ୍ତନ ହେଇଛି ପ୍ରାଣୀ ଠାରୁ, ଲାଙ୍ଗୁଡ଼ ଛିଡ଼ି ଯାଇଛି, ରୁମ ଛିଡ଼ି ଯାଇଛି, ସିଏ ଯେପରି ତା ଥୋଡ଼ି ଯେମିତି, ମଣିଷ ଥୋଡ଼ି ସେମିତି। ତେଣୁ କେତେ ପରିବର୍ତ୍ତନ ହେଇଛି, ସେମିତି ଆହୁରି ପରିବର୍ତ୍ତନ ହେବ ଯେତେବେଳେ ଅତି ମନ ଖଞ୍ଜା ହେବ, ସେତେବେଳେ ଶରୀରର ପରିବର୍ତ୍ତନ ଆହୁରି ହେଇଯିବ, ଆହୁରି ବର୍ତ୍ତମାନ ଭୂମିଠାରୁ ଆହୁରି ଉପରକୁ ଉଠିଯିବ, ଆହୁରି ଉପରକୁ ସେ ଶରୀର, ସେ ପ୍ରାଣ, ସେ ଅବସ୍ଥା, ସେ ବ୍ୟବସ୍ଥା ଆହୁରି ଉପରକୁ ଉଠିଯିବ। ଏବଂ କେବଳ ଆପଣାର ଭାବନାରେ କିମ୍ବା ଅନ୍ତରସ୍ଥ ଭୂମିଟିରେ ନୁହେଁ, ମାତ୍ର ଆପଣାର ସମଗ୍ର ଜୀବନରେ ସେ ଏକ ପରିପୂର୍ଣ୍ଣ ଦିବ୍ୟ ମନୁଷ୍ୟତ୍ୱର ଉପଲବ୍ଧି କରିପାରିବ। ସେତେବେଳେ ସେ ଦିବ୍ୟ ମନୁଷ୍ୟରେ, ଦିବ୍ୟ ମାନବରେ ପରିଣତ ହୋଇଯିବ, ଯେତେବେଳେ ଆଉ କିଛି ଅଧିକା ମେସିନ୍ ତା ଦେହରେ ଖଞ୍ଜା ହେବ। ଆଉ ମେସିନ୍ଟି ଅଧିକା ହେଉଛି ଅତି ମନର ମେସିନ୍, ଅତି ମାନସ ପରଫେକ୍ଟ।
ପରିପୂର୍ଣ୍ଣ ମନୁଷ୍ୟ, ଦିବ୍ୟ ମନୁଷ୍ୟ ମାନେ ପରଫେକ୍ଟ।
ଯେଉଁ ଅତିମାନସର ମେସିନ୍ଟା ଯେତେବେଳେ ଖଞ୍ଜା ହେବ, ସେତିକି ବେଳେ ସେ ଦିବ୍ୟ ମାନବ, ଦିବ୍ୟ ମନୁଷ୍ୟତ୍ୱର ଅଧିକାରୀ ହୋଇପାରିବ। ତା ନହେଲେ ହୁଏତ ପ୍ରାଣଠାରୁ ପ୍ରତ୍ୟାଶିତ ସକଳ ସମ୍ଭାବନା ବ୍ୟର୍ଥ ହୋଇଗଲା ଓ ତାହାର ସକଳ ସାର୍ଥକତା ନଷ୍ଟ ହୋଇଗଲା ବୋଲି ବୁଝିବାକୁ ହେବ। ଯଦି ସେତେ ପର୍ଯ୍ୟନ୍ତ ତାହା ନଯିବ, ତାହେଲେ ଏସବୁ ଯଜ୍ଞ ବୃଥା ହୋଇଯିବ। ଯଜ୍ଞ ହୋଇସାରି ଯଦି ତାର ପ୍ରଭାବରେ ପରିବେଶରେ ଶାନ୍ତି ନ ଆସିଲା କି ପରିବେଶ ପ୍ରଭାବିତ ନହେଲା, ତାହେଲେ ଯଜ୍ଞ ବୃଥା। ସେହିପରି ଯେଉଁ ପ୍ରାଣର ଯଜ୍ଞ ଚାଲିଛି, ମନର ଯଜ୍ଞ ଚାଲିଛି, ତାହା ଯଦି ଅତି ମନରେ ପରିଣତ ନ ହେବ, ତାହେଲେ ଏସବୁ କିଛି ବୃଥା ହୋଇଯିବ। ପ୍ରକୃତିର ଏତେ ଆୟୋଜନ ଏ ସମସ୍ତ ବୃଥା ହୋଇଯିବ। ଅତଏବ ଶ୍ରୀ ଅରବିନ୍ଦ କହୁଛନ୍ତି ବୃଥା ହେବ ନାହିଁ। ସମୟ ଆସୁଛି ଯେତେବେଳେ କି ଦିବ୍ୟ ମନୁଷ୍ୟତ୍ୱ ଆସିବ। ଏଇ ଯେଉଁ ଜଡ଼ ମନସ୍ତରରେ ବର୍ତ୍ତମାନ ଅଛି, ସେ ଜଡ଼ ମଧ୍ୟ ପରିବର୍ତ୍ତିତ ହୋଇଯିବ। ତା ନହେଲେ ହୁଏତ ପ୍ରାଣଠାରୁ ପ୍ରତ୍ୟାଶିତ ସକଳ ସମ୍ଭାବନା ବ୍ୟର୍ଥ ହୋଇଗଲା ଓ ତାହାର ସକଳ ସାର୍ଥକତା ନଷ୍ଟ ହୋଇଗଲା ବୋଲି ବୁଝିବାକୁ ହେବ। ସେତେବେଳେ କେବଳ ଆପଣାକୁ ବିଲୁପ୍ତ କରି ହିଁ ସଚ୍ଚିଦାନନ୍ଦର ଉପଲବ୍ଧି କରିବା ବ୍ୟତୀତ ଏଇ ମର ଅସ୍ତିତ୍ୱଟି ଲାଗି ଆଉ କୌଣସି ବାଟ ରହିବ ନାହିଁ ଓ ମନ, ପ୍ରାଣ ତଥା ଦେହକୁ ପରିତ୍ୟାଗ କରି କେବଳ ଶୁଦ୍ଧ ଅନନ୍ତ ତତ୍ତ୍ୱଟି ଭିତରକୁ ବାହୁଡ଼ି ଆସିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଏ ଯଜ୍ଞ ଏଠି ସମାପ୍ତ ହେବନି, ଆହୁରି ଆଗକୁ ଯିବ, ତାର ଫଳାଫଳ ମଧ୍ୟ ଅତି ଉଚ୍ଚକୋଟୀର ହେବ, ଉନ୍ନତ ମାନର ହେବ। ଯଦି ତାହା ନ ହେବ ତାହେଲେ କ'ଣ ହେବ ନା, ଅତୀତରେ ଯେଉଁ କଥା ଥିଲା ଯେ ସେଇ ଦେହ ମନ ପ୍ରାଣକୁ ବାଦ କରିଦେଇ ସଚ୍ଚିଦାନନ୍ଦଙ୍କ ସାଙ୍ଗରେ କେବଳ ମିଶିଯିବାଟି ହେବ। ଇଏ ହେଉଛି ଅତୀତର ବାଟ। ଏଠି ପ୍ରକୃତରେ ଏତେ ଆୟୋଜନର ସାର୍ଥକତା ରହିଲା ନାହିଁ। ଯଦି ପ୍ରାଣ ଆସିଲା ଅବହେଳିତ ହେବାକୁ, ଯଦି ପ୍ରାଣର କୌଣସି ଗୁରୁତ୍ୱ ରହିଲା ନାହିଁ, ତାହେଲେ ସେତେ ଆୟୋଜନ ସବୁ ବୃଥା ହେଇଗଲା। ତେଣୁ ତାହାର ମହତ୍ଵ ରଖିବା ପାଇଁ, ତାର ମୂଲ୍ୟବୋଧକୁ ରଖିବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାଙ୍କ ଧାରା ହେଉଛି ଯେ ଏମାନେ ସବୁ କେହି ବୃଥା ଯିବେନି, ନିଶ୍ଚିତ ଭାବରେ ଶୀର୍ଷ ଦେଶରେ ପହଞ୍ଚିବେ ହିଁ ପହଞ୍ଚିବେ। ଅଥବା ମାନି ନେବାକୁ ପଡ଼ିବ ଯେ ଏକ ଦିବ୍ୟ ସାଧନ ରୂପେ ବ୍ୟବହୃତ ହେବା ଲାଗି ମନୁଷ୍ୟ ସଂସାରକୁ ଆସିନାହିଁ। ସେତେବେଳେ ବୁଝି ହେବ ଯେ ଫେଲ ଯଦି ମାରିଲା, ତାହେଲେ ଦିବ୍ୟ ପ୍ରକାଶର ଯନ୍ତ୍ର ହେବାକୁ, ଦିବ୍ୟତ୍ୱର, ପୂର୍ଣ୍ଣ ଦିବ୍ୟତ୍ୱର ଅଧିକାରୀ ହେବାକୁ ମଣିଷ ବୋଧେ ଆସିଲା ନା ଆସିନାହିଁ ବୋଲି ସେତେବେଳେ ବୁଝିବାକୁ ହେବ।
ଫେଲ୍ ମାରିଲା, ଯଦି ଫେଲ୍ ମାରିଲା,
ଯଦି ଏସବୁ ବୃଥା ହେଇଯିବ ଆଉ ଖାଲି ମିଶିଯିବ କାହା ଯେଉଁ ଆମେ ଯାହାକୁ ମୁକ୍ତି ବୋଲି କହୁଛୁ, ମୋକ୍ଷ ବୋଲି କହୁଛୁ, ତାହେଲେ ମୁକ୍ତି ମୋକ୍ଷର ଏତେ କ'ଣ କାରଣ?
ଯଦି ଅତିମାନସକୁ ଯାଇପାରିଲା,
ଯଦି ଏତେ ଉଚ୍ଚକୁ ଯାଇ ଯଦି ସେ ଉଚ୍ଚତାର କୌଣସି ମୂଲ୍ୟ ନ ରହିଲା, ତାହେଲେ ଯିବା କ'ଣ ବୃଥା ହେଇଗଲାନି? ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାହେଲେ ମୁକ୍ତି ସତରେ ତାହା ସତ୍ୟ, ସେଥିରେ କିଛି ଭୁଲ କଥା ନାହିଁ, କିନ୍ତୁ ତାହା ଦ୍ୱାରା ଏ ସବୁ କଥା ଯଜ୍ଞ ଗୁଡ଼ାକ ବୃଥା ହେଇଗଲା ପରି ଲାଗେ। ତେଣୁ ସେତେବେଳେ ମାନି ନେବାକୁ ପଡ଼ିବ ଯେ ଦିବ୍ୟ ସାଧନ ରୂପେ ବ୍ୟବହୃତ ହେବାକୁ ମଣିଷ ଆସିନାହିଁ, ମଣିଷ ଆସିଛି କେବଳ ସତେ ଅବା ମୁକ୍ତି ପାଇବାକୁ, ଦିବ୍ୟ ମାନବ ହେବାକୁ ଆସିନାହିଁ। ସେତେବେଳେ ବୁଝିହେବ ଯଦି ସେ ପୁରୁଣା ଧାରା ଚାଲୁ ରହେ। ସଂସାରର ସକଳ ଇତର ପ୍ରାଣୀଙ୍କ ଠାରୁ ତାକୁ ସ୍ୱତନ୍ତ୍ର କରି ଚିହ୍ନାଇ ଦେଉଥିବା ପ୍ରଗତିଶୀଳ ଚୈତନ୍ୟ ଶକ୍ତିରେ ତଥାପି ଏକ ବିଧି ନିୟନ୍ତ୍ରିତ ସୀମା ଅବଶ୍ୟ ରହିଛି। ତାର ସୀମା ଏ ଯାବତ ଗୋଟିଏ ଧାରାରେ ଅଛି ଯେ ସେ ବୈରାଗ୍ୟ ଅବଲମ୍ବନ କରି ସେ କେବଳ ସଚ୍ଚିଦାନନ୍ଦଙ୍କ ସାଙ୍ଗରେ ମିଶିଯିବ, ଏଇ କଥାଟି ତାର ଏପର୍ଯ୍ୟନ୍ତ ଅଛି। ବିଧି ନିୟନ୍ତ୍ରିତ ସୀମା ଅବଶ୍ୟ ରହିଛି, ତାର ଚେତନାର ଗୋଟେ ସୀମା ରହିଛି, ସେ ସେତିକି ବାଟ ପର୍ଯ୍ୟନ୍ତ ଯାଇପାରିବ ବୋଲି ଏଯାବତ ସ୍ଥିରୀକୃତ ହୋଇଛି। ଏବଂ ଅନ୍ୟ ସକଳ ପ୍ରାଣୀକୁ ପଛକୁ ଠେଲି ଦେଇ ବର୍ତ୍ତମାନ ମନୁଷ୍ୟ ଯେପରି ସମସ୍ତଙ୍କର ପୂର୍ବ ଭାବରେ ରହିଛି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାହା ନୁହେଁ। ଯେମିତି ଅନ୍ୟ ସମସ୍ତ ପ୍ରାଣୀମାନଙ୍କୁ ପଛକୁ ଠେଲି ଦେଇ ସେ ଆଗରେ ଠିଆ ହେଇଛି, ସେମିତି ତାକୁ ଠେଲି ଦେଇ ଆଉ କିଏ ଆଗକୁ ଆସିବ ଏଥିରେ ସନ୍ଦେହର ଅବକାଶ ନାହିଁ। ଠେଲି ଦେଇ ଅର୍ଥ ନୁହେଁ ଯେ ତାକୁ ସେ ଅବମାନନା କରିଛି, ଅତିକ୍ରମ କରିଛି। ପ୍ରାଣୀକୁ ଅବମାନନା କରି ମଣିଷ ଆସିନାହିଁ, ଅବମାନନା କଲେ ଆସିବା ଅସମ୍ଭବ ହୋଇଥାନ୍ତା, କିନ୍ତୁ ଅତିକ୍ରମ କରି ଆସିଛି।
ଠିକ୍ ସେହିପରି ମନୁଷ୍ୟକୁ ଅବମାନନା କରି ଅତିମାନବ ଆସିବ ନାହିଁ, ମନୁଷ୍ୟକୁ ଅତିକ୍ରମ କରି ବା ତାର ପାଦ ପ୍ରଦୀପରେ ସେ ଭରା ଦେଇ, ପାଦ ଦେଇ ସେ ଉପରକୁ ଉଠିବ। ସେ ସିଡ଼ିରେ ସେ ଉପରକୁ ଉଠିବ। ସିଡ଼ି ଭାବରେ ଏଇ ମନ, ପ୍ରାଣ, ଶରୀର ବ୍ୟବହୃତ ହେବେ ଅତିମନ ବା ଅତିମାନବ ପାଇଁ। ଠିକ୍ ସେହିପରି ଆଉ ପ୍ରାଣୀ ମନୁଷ୍ୟକୁ ହଟାଇ ଦେବାକୁ ନିଶ୍ଚୟ ଆସିବ ଏବଂ ତାହାର ଉତ୍ତରାଧିକାରଟିକୁ ହସ୍ତଗତ କରିନେବ। ଆଉ ଏକ ପ୍ରଜାତି ଯିଏ ଆସୁଛନ୍ତି ଅତିମାନବ ପ୍ରଜାତି, ସେ ତାର ଉତ୍ତରାଧିକାରୀ ହେବେ। ଯେମିତି ପ୍ରାଣୀର ଉତ୍ତରାଧିକାରୀ ହେଲା ମନୁଷ୍ୟ, ଉତ୍ତରାଧିକାରୀ ଶବ୍ଦ ସେ ପ୍ରୟୋଗ କରୁଛନ୍ତି, ଅବମାନନା କରିକି ନୁହେଁ, ଉତ୍ତରାଧିକାରୀ ଭାବରେ ଆସୁଛନ୍ତି। ତାକୁ ଆଉ ଆଗରେ, ନାତିଟି ଜେଜେମାଠୁ ଆଉ ଟିକେ ଆଗରେ, କ'ଣ ତାକୁ ଦି ଗୋଇଠା ପକେଇକି ଆସୁଛି? ତା ପାଇଁ ତ ଯାଇ ହେଲେ ଟିକେ କ'ଣ ଆଣୁଛି ମାଲ, କୁଆଡ଼େ ଗଲେ ଯାଇ ବୁଢ଼ୀ ଖାଇବ ଯେତିକି ପାରିବ, ତା ପାଇଁ ଆଣୁଛି ନା ନାହିଁ? ତେଣୁ ସିଏ ସେହିପରି ତାକୁ ସେ ଅତିକ୍ରମ କରି ଆସିଛି। ଆଉ ସେ ଅତିକ୍ରମ କରି ଆସିଛି ବୋଲି ଜେଜେମାର ଭାରି ଖୁସି। ନାତି ଆଣିଲେ, ପୁଅ ଆଣିଲେ ଥୋଇଦେ ସେଠି, ନାତି ଆଣିଲେ ଅବେଳରେ ମଧ୍ୟ କେଡ଼େ କଥା, କେଡ଼େ ଦୂରରୁ ଆଣିଛି, କେଡ଼େ ଆଗ୍ରହରେ ଆଣିଛି, ପୁଅ ଆଣିନି ଏଡ଼େ ଆଗ୍ରହରେ। ତେଣୁ କାହିଁକି ନା ସେ ତାକୁ ଅତିକ୍ରମ କରିଛି ଅଧିକ ବୋଲି ତାର ସେଥିରେ ଭାରି ଆନନ୍ଦ। ଅବମାନନା କରିଥିଲେ ହେଇନଥାନ୍ତା। ଠିକ୍ ସେହିପରି ଏ ମନୁଷ୍ୟକୁ ଅତିକ୍ରମ କରି ଆସିବ ଅତିମାନବ, ମନୁଷ୍ୟ ସେଥିରେ ଅସହିଷ୍ଣୁ ନୁହେଁ।
ଭାଇ, ଏଠି ଗୋଟେ ପଏଣ୍ଟ କହୁଛି, ସାଇଣ୍ଟିଫିକ ଗୋଟେ ଅବଜରଭେସନ ବାହାରିଛି, ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନ 0.001%ରେ ବ୍ରେନ୍ର ଯୋଉ functioning, it is increasing.
development ନିଶ୍ଚୟ ତ ହେଉଛି।
Conscious, ମାଙ୍କର ଯୋଉ କହିଛନ୍ତି କନସିୟସ୍ ପ୍ରେଗନେନ୍ସି, ଯେତେବେଳେ 3-4 months, 3-4 months ପରେ ଯଦି ତମେ ପ୍ରେୟାର କରିବ, ତାହେଲେ ବହୁତ ହାୟର ସୋଲ୍ସ ବି ଆସିଯିବେ ଇଏ ଭିତରକୁ, ସେଟା
ତମେ ଯୋଗ ସମ୍ପର୍କରେ ସଚେତନ ନଥିଲେ ମଧ୍ୟ ମନକୁ ହବ ହବ ଆସିବେ। ତେଣୁ ଏସବୁ ଅତିକ୍ରମଣର କଥା, ସ୍ୱତଃ ଅତିକ୍ରମଣ ଅଛି, ସେହି ଅତିକ୍ରମଣକୁ ଏକ୍ସପିଡାଇଟ୍ କରିବା ପାଇଁ ଏ ଯୋଗ ମନୁ କ'ଣ ହଉନି କି?
ହଁ, ଏବେ
200 ବର୍ଷ ତଳେ ଯେଉଁ ଲୋକ ଥିଲେ, ଆମେ କ'ଣ ତାଠୁ ଅଧିକ ସଚେତନ, ଅଧିକ ବିକଶିତ ନୁହେଁ କି? ମନକୁ ହେଉଛି, କିନ୍ତୁ ଆଉ ଟିକେ ଅଧିକ ହେବ। ଯେମିତି ବିଜ୍ଞାନର ଗବେଷଣାଗାରରେ କାଟାଲିଷ୍ଟର ପ୍ରୟୋଗ ହୁଏ, କାଟାଲିଷ୍ଟର ପ୍ରୟୋଗ କଲେ 8 ଘଣ୍ଟାର ଯେଉଁ କେମିକାଲ ରିଆକ୍ସନ୍ ଘଣ୍ଟାକରେ ହେଇଯିବ। ଠିକ୍ ସେହିପରି ସେ ଏଇ ପାଠଚକ୍ର ଆଉ କ'ଣ କି, ନହେଲେ କ'ଣ ମନକୁ ହୁଅନ୍ତାନି କି? ପାଠଚକ୍ରକୁ ଥରେ ଆସିଲେ ଆମେ ଜାଣିପାରୁନୁ ଆମ ଅଲକ୍ଷ୍ୟରେ ଯେତିକି ଅଗ୍ରଗତି ହେଉଛି, ମନକୁ ମନ ଅଗ୍ରଗତି ହେବାକୁ ହୁଏତ 5 ବର୍ଷ କି 7 ବର୍ଷ ଲାଗନ୍ତା।
ସେ ଆମକୁ ତ, ଆମେ ତ ଏବେ ଅନୁଭବ କରୁଛୁ ଯେ ଆମ ନାତି ନାତୁଣୀ ମାନେ ଆମଠୁ କେତେ ଆଗରେ,
କନସିୟସନେସରେ କାମ କରୁଛି।
ହଁ, କେତେ ଆଗରେ ଅଛନ୍ତି, ସେଥିରେ ଆମେ ଖୁସି।
କେତେ ଜିନିଷ ଜାଣିଲେଣି, ଆମେ ଅଣ୍ଡାଳି ହଉଛୁ, ଜାଣିପାରୁନୁ।
ତେଣୁ ଉତ୍ତରାଧିକାରଟିକୁ ହସ୍ତଗତ କରିନେବ।
ସେ ତ ଇଣ୍ଟରନେଟ୍, ସେ ଇଏ ସେ ସବୁ ଜିନିଷ ସବୁ ଆସିଲାଣି, ସେମାନେ ସବୁ ଜାଣୁଛନ୍ତି।
ତେଣୁ ସିଏ ଉତ୍ତରାଧିକାରକୁ ହସ୍ତଗତ କରି ନେଲେ ହିଁ
ତାଙ୍କ ଯେତେବେଳେ ନାତି ନାତୁଣୀ ଆସିବେ, ସେମାନେ ଆମେ କେତେ ଯେ
ଅଗ୍ରଗତି ହିଁ ହେବ।
ଗୋଟେ ଜିନିଷ ଏଠି କହିବି, ସେମାନେ ଅଧିକା କଥା ଜାଣୁଛନ୍ତି, କିନ୍ତୁ ଏଗେନ୍ ପୁଣି ସେ ଅଧିକା କଥାଟା is in the mind and information, not the extra in this ଯୋଉ ଇଣ୍ଟିଗ୍ରାଲ ହଁ,
ସେଇଟା ହେଉଛି କାହିଁକି, ସେଇଟା ହେଉଛି ସେଟା ତାର କାରଣ ତାର ନାଇଁ, ତାର ସଦବ୍ୟବହାର ହେଇପାରୁନି ବୋଲି, ତାର ସଦବ୍ୟବହାର ମିସ୍ ୟୁଟିଲାଇଜେସନ ହେଇଯାଉଛି ବୋଲି।
ବାସ୍।
ସେ ଖାଲି ଫିଜିକାଲ ସ୍ତରରେ ଯାହା ଡେଭଲପମେଣ୍ଟ,
ଅବଶ୍ୟ ତାପରେ ଆସିଲା ଅସଲ କଥା ଯେ ଅବଶ୍ୟ ଏକଥା ସତ ଯେ ଏହି ଶରୀର ଆରମ୍ଭରୁ ହିଁ ଆତ୍ମାର ପଥରେ ଏକ ବଡ଼ ପ୍ରତିବନ୍ଧକ ବୋଲି ପ୍ରତୀତ ହେଉଥାଏ।
ଆଧ୍ୟାତ୍ମିକ ସ୍ତରରେ ହଉନି। ଆତ୍ମା କଥା।
ଆରମ୍ଭରୁ ତା ମାନେ ଆମେ ଏ ଶରୀରକୁ ସାଥୀ କରିନୁ, ଆରମ୍ଭରୁ ଶରୀରକୁ ଆମେ ଆମ ସାଙ୍ଗରେ ଏତେ ମିଶେଇନୁ, ଏତେ ଗୁରୁତ୍ୱ ଦେଇନୁ। ଆତ୍ମାର ଆଧ୍ୟାତ୍ମିକ ଯାତ୍ରା ପଥରେ ଏଇ ଦେହଟାର ବାଧା ଉପରେ ହିଁ ବାରମ୍ବାର ଝୁଣ୍ଟିବାକୁ ପଡ଼େ ବୋଲି ମନେ ହୋଇଥାଏ। ଝୁଣ୍ଟି ହୁଏ ନାହିଁ, ମନେ ହୋଇଥାଏ। ଆମେ ଭାବୁ ଯେ ଏ ଶରୀର ଆମକୁ ପ୍ରକୃତରେ ବାଧା ଦେଉଛି, କାରଣ ଏହାର ଅସୁସ୍ଥତା, ଏହାର ଅସାମର୍ଥ୍ୟ, ଏହାର ବୃଦ୍ଧତ୍ୱ, ଏଇସବୁ କଥା ଗୁଡ଼ାକ ଆମକୁ ଭଗବତ ଦିଗରେ ନେଇପାରୁନାହିଁ।
ଜଡ଼ତ୍ୱ ଆଧ୍ୟାତ୍ମିକ ପଥରେ ବାଧା।
ତେଣୁ ତ ହଠଯୋଗର ପରିକଳ୍ପନା ହେଲା। ହଠଯୋଗର ଲକ୍ଷ୍ୟ ହେଉଛି କ'ଣ ନା ଶରୀରକୁ ସୁସ୍ଥ ରଖିବା, ବେଶୀ ଦିନ ତାକୁ ଜୀବନ୍ତ କରି ରଖିବା, ଜାଗ୍ରତ କରି ରଖିବା, ଫଳରେ ଭଗବତ ଉପାସନାକୁ ତାହା ସହଯୋଗ କରିବ।
ତେଣୁ କାହିଁକି କଥା ହେଉଛି ନା ଶରୀର ଉପରେ ଆବଶ୍ୟକୀୟ ଗୁରୁତ୍ୱ ବା ମହତ୍ଵ ନଥିଲା, ତେଣୁ ସିଏ ଆମକୁ ବାଧା ଦେଉଛି।
ବାଧା ଦିଆ
କ'ଣ କଲେ ସେ ଆମକୁ ବାଧା ଦେବ ନାହିଁ।
ଦବ।
ମୂଳ ଚିନ୍ତାଟା ହେଉଛି ଯେ ଶରୀର ହେଉଛି ଯୋଗର ବାଧକ। କି ଏଇ ଦେହର ପଥର ଉପରେ, ତାପରେ ଏଠି ଗୋଟେ ଭାରି ସୁନ୍ଦର ଇମେଜ ଦେଇଛନ୍ତି ଯେ ଏଇ ଦେହର ପଥର ଉପରେ ହିଁ ଆତ୍ମାର ନୌକାଟି ବାଜି ଚୂନା ହୋଇଯିବ ବୋଲି ସବୁବେଳେ ଭୟ ରହିଥାଏ। ତେଣୁ ଆତ୍ମା ରୂପକ ଯେଉଁ ନୌକା ଚାଲିଛି ଆଗକୁ, ସେ ଗୋଟେ ପାହାଡ଼ରେ ବାଜି ଚୂର୍ଣ୍ଣ ହେଇଯିବ, ଭାଙ୍ଗିଯିବ। କେଉଁ ପାହାଡ଼ ନା ଏ ଶରୀର ରୂପକ ପାହାଡ଼।
ଶରୀର ଜଡ଼।
ଜଡ଼ ସବୁବେଳେ ପ୍ରତିରୋଧ କରୁଛି ବୋଲି ଗୋଟେ ଧାରଣା ହେଇଯାଇଛି ଆମର। ସେଇଥିଲାଗି ଆଧ୍ୟାତ୍ମିକ ଉପଲବ୍ଧିର ଅତି ବ୍ୟାକୁଳ ସାଧକ ଏଇ ଦେହ ବିରୁଦ୍ଧରେ ହିଁ ଆପଣାର ବହିଷ୍କାର ଘୋଷଣା କରିଆସିଛି। ତେଣୁ ସବୁବେଳେ ଯିଏ ସଚେତନ ବେଶୀ, ସେ ବେଶୀ ଘୃଣା କରିଛି। ଏବଂ ଆପଣା ଜାଗତିକ ବିରକ୍ତିରେ ସେ ଏଇ ବିଶ୍ୱ ବସ୍ତୁଟିକୁ ହିଁ ଆପଣା ଘୃଣାର ଏକ ବିଶେଷ ଆଧେୟ ରୂପେ ବାଛି ନେଇଛି। ଘୃଣା କରିଛି ସେ ଶରୀରକୁ, ପୂତିଗନ୍ଧମୟ ଶରୀର, ଏ ଶରୀର ହେଉଛି ବାଧକ, ତାକୁ ସେ ବଡ଼ ଅବମାନନା କରିଛି, ଅଯତ୍ନ କରିଛି।
ଜଟା ଜୁଟ କରି, ଜଟା ଜୁଟ କରି ଯେମିତି କେବେ ଦେହକୁ ମୁଣ୍ଡ ସଫା କରିବା କି ଦେହ ସଫା କରିବା, ଏଗୁଡ଼ା ସବୁ
ହଁ, ଦେହରୂପୀ ଏଇ ଅବୋଧ୍ୟ ଭାରଟିକୁ ସେ ସବୁବେଳେ ଦୁର୍ବହ ମଣିଛି।
ଦୁର୍ବଳ।
ତାକୁ କେବେ ସଜାଡ଼ିନି, ତାକୁ କେବେ ସୁକୁମାର କରି ରଖିନି, ତାକୁ କେବେ ସଯତ୍ନରେ ରଖିନାହିଁ, ତାକୁ ବଡ଼ ଅଯତ୍ନ କରିଛି।
ଏମିତି ଅଯତ୍ନ କରୁଛି ଯେ ବାଲି ଉଇ ହୁଙ୍କା ହେଇଯାଇଛି।
ଯେତେବେଳେ
ହଁ,
ତପସ୍ୟା କରୁଛନ୍ତି, ପାର୍ବତୀ ତପସ୍ୟା କରୁଛନ୍ତି, ସେତେବେଳକୁ ସିଏ ଜଟାଜୁଟ ଧରି ଏତେ ଏତେ ପ୍ରକାର ଅବମାନନା କରିଛନ୍ତି ଶରୀରକୁ, କିଛି ବି ଗ୍ରହଣ କରୁନାହାନ୍ତି ଜଳ ପର୍ଯ୍ୟନ୍ତ।
କରୁ କରୁ
ତାଙ୍କ ନାଁ ସେତେବେଳେ ମେନା ଥିଲା। ସିଏ ତାଙ୍କ ମା ଆସିକିରି କହୁଛନ୍ତି ଯେ ତମେ ଏତୁ କାହିଁକି ଏତେ କଷ୍ଟ କରୁଛୁ ମା? ସେଇଠୁ ତାଙ୍କ ନାଁ ଅପର୍ଣ୍ଣା ଦିଆହେଇଛି।
ପତ୍ର ଗୋଟେ ଗୋଟେ
ପତ୍ର ଖାଲି ମାନେ ପତ୍ର ବି ଖାଉନଥିଲେ, ଆଗ ଆଗ ଖାଉଥିଲେ, ପରେ ପତ୍ର ଖାଇବା ବନ୍ଦ କରିଦେଲେ। ମେନା ଭୁଲ କହିଲି, ମେନା ହେଉଛି ହିମାଳୟର, ୟାଙ୍କ ମା ହେଉଛନ୍ତି ମେନା। କାହାର? ଅପର୍ଣ୍ଣାଙ୍କର ମା ହେଉଛନ୍ତି ମେନା। ମେନା ଆସି କହିଲେ ଯେ ତୁମେ ଏତେ କୃଚ୍ଛ୍ର ତପସ୍ୟା କର ନାହିଁ, ତା ଫଳରେ ତମ ଶରୀର କେତେ କ୍ଷୀଣ ହେଇଯାଉଛି, ତମ ଶରୀର ଅଯତ୍ନ ହେଇଯାଉଛି। ପର୍ଣ୍ଣ ଯାହା ଖାଉଥିଲେ ଅପର୍ଣ୍ଣା ହେଇଗଲେ। ସେ ସେଇଠି କାଳିଦାସ ଗୋଟିଏ କଥା କହିଲେ ଯେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଏଇ କଥାଟି ଚତୁର୍ଥ ଶତାବ୍ଦୀରେ ଆସିଲା। ଶ୍ରୀ ଅରବିନ୍ଦ ଏ କଥାଟି ମଧ୍ୟ କହୁଛନ୍ତି ଯେ ଅତି ପ୍ରାଚୀନ ଯୁଗରେ ଶରୀର ଉପରେ ଗୁରୁତ୍ୱ ଥିଲା, ଏଇ ମଝି ସମୟରେ କେମିତି କେଜାଣି ଶରୀର ଉପରୁ ଗୁରୁତ୍ୱ ଚାଲିଗଲା, ପୁଣି ଶରୀର ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି କଲେ।
ଘୃଣା କରେ, ଖାଲି ଶରୀରକୁ ଘୃଣା କରେ।
ନା, ବେଦିକ ଟାଇମରେ ତ ଶରୀରର ପୁରା ଫୁଲ କେୟାର ଥିଲା।
ଥିଲା, ବହୁତ ଯତ୍ନ ଥିଲା। ସେ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ଏଇ ଯେଉଁ ମଝି ସମୟ ଅର୍ଥ କାଳିଦାସ ହେଉଛନ୍ତି ଚତୁର୍ଥ ଶତାବ୍ଦୀର
ବିଶି ବିଶି।
ବିସି। ତେଣୁ କାଳିଦାସ ଏ କଥା କହିବା ଅର୍ଥ ସେଇ ସମୟରେ ଏଇ କଥା ସବୁ ଚାଲିଛି, ଯାହାଫଳରେ ସେ କହୁଛନ୍ତି ମା ଶରୀର ଆଦ୍ୟମ ଖଳୁ ଧର୍ମ ସାଧନ, ଶରୀରକୁ ଆଗରୁ ଆଗ ଯତ୍ନ କର। ଏଇ ଦେହ ରୂପେ ଅବାଧ୍ୟ ସ୍ଥୂଳତା ଦ୍ୱାରା ତାଡ଼ିତ ହୋଇ ସେ ସେଥିରୁ ମୁକ୍ତି ପାଇବା ଲାଗି ବୈରାଗୀର ଜୀବନ ଆଡ଼କୁ ଦୌଡ଼ି ପଳାଇଛି। ଯାହା କହୁଥିଲେ ଭାଇ, ସେ ବୈରାଗୀ ହେଇକିରି ଜଟାଜୁଟ ଧରି ନହେଲେ ଲଣ୍ଡା ହେଇ ପଡ଼ି ଅସୁନ୍ଦର କରିଦେଇଛି ଶରୀରକୁ। ଭାବିଛି ଶରୀରର ଅଯତ୍ନ କଲେ, କଷ୍ଟ ଦେଲେ ଶରୀରକୁ, ଚାରିପଟେ ନିଆଁ ଜାଳିଛି ବସିଛି ଖରା ଦିନରେ ଖରାବେଳେ, ଶୀତ ଦିନରେ ସେ ପାଣି ଭିତରେ ପଶିକିରି ଦଳ ମୁଣ୍ଡେଇକିରି କରୁଛି, ଗୋଟେ ଗୋଡ଼
ପାଣି ଭିତରେ ଠିଆ ହେଇକି, ଗୋଟେ ଗୋଡ଼ରେ ଠିଆ ହେଇକି
ବରଫ ଭିତରେ
ଉପରକୁ ଗୋଡ଼ ବାନ୍ଧି ଦେଇଛି, ଉପରେ ଗୋଡ଼କୁ ବାନ୍ଧି ଦେଇଛି, ଗଛରେ ବାନ୍ଧି ଦେଇକିରି ଝୁଲି ପଡ଼ୁଛି, ତଳେ ନିଆଁ ଜଳିଛି, ଖଣ୍ଡ ଖଣ୍ଡ ହେଇକି ମାଂସ ସବୁ ସିଝି ଯାଉଛି ଶରୀରର।
ତଳକୁ ଇଏ
ଆଉ ତାର ଧାରଣା ଶରୀରଟାକୁ ଯେତେ କଷ୍ଟ ଦେଲେ ଭଗବାନ ସେତେ ଶୀଘ୍ର ଆସି ପହଞ୍ଚିବେ ଏବଂ ତାର ଲକ୍ଷ୍ୟ ସିଦ୍ଧ ହେବ।
ସେତେ ଶୀଘ୍ର
ତେଣୁ ବୈରାଗ୍ୟ ଏଟା ସବୁ ବୈରାଗ୍ୟର ସାଧନା। ସେ ବୈରାଗ୍ୟ ଆଡ଼କୁ ସେ ମୁହଁ ଫେରାଇ ନେଇଛି କେତେବେଳେ ନା ଯେତେବେଳେ ଶରୀରକୁ ସେ ଅଯତ୍ନ କରିଛି ଅତୀତରେ। ଏପରିକି ଦେହାଧୀନତାର ଦାଉରୁ ରକ୍ଷା ପାଇବା ଲାଗି ସେ ଦେହର ଅସ୍ତିତ୍ୱଟାକୁ ବି ଅସ୍ୱୀକାର କରିବାକୁ ନାସ୍ତି କରିଦେଇଛି। କିଛି ଖାଇନି, କିଛି ପିଉନି, କିଛି ଯତ୍ନ କରୁନି, ଦେହକୁ ଏଇଭଳି ଭାବରେ ଅଯତ୍ନ କରିଛି, ନାହିଁ କରିଛି। ଭୌତିକ ବିଶ୍ୱଜଗତର ସତ୍ୟଟିକୁ ମଧ୍ୟ ଅସ୍ୱୀକାର କରିଛି। ଏଇ ଭୌତିକ ସତ୍ୟ, ଏଇ ଯେଉଁ ଜଡ଼ଗତ ସତ୍ୟ, ଏଇ ଗୋଟେ ସତ୍ୟ। କାହିଁକି ନା ସତ୍, ସତ୍ ମାନେ ଟ୍ରୁଥ୍ ନୁହେଁ, ସତ୍ ମାନେ ଏକ୍ଜିଷ୍ଟାନ୍ସ।
ଏକ୍ଜିଷ୍ଟାଣ୍ଟ କ'ଣ ହେଇଛି ନା କମି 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 ଜଡ଼ ହେଇଯାଇଛି। ତେଣୁ ଜଡ଼ ଭିତରେ ମଧ୍ୟ ଏକ୍ଜିଷ୍ଟାଣ୍ଟର ଗୋଟେ ଲକ୍ଷଣ ଅଛି, ଉପାଦାନ ଅଛି, କିନ୍ତୁ ଅତୀତରେ ତାକୁ ମନା କରିଦେଇଛି ଯୋଗୀ, କହିଛି ଯେ ଇଏ ହେଉଛି ବନ୍ଧନର କାରଣ, ଇଏ ହେଉଛି ବାଧକ।
ସ୍ୱୀକାର।
ଅଧିକାଂଶ ଧର୍ମ ଏଇ ଜଡ଼ ଉପରେ ହିଁ ଆପଣାର ଧିକ୍କାର ପ୍ରହାର କରିଛନ୍ତି। ଖାଲି ଯେ ସନାତନ ଧର୍ମ ନୁହେଁ,
ସନାତନ ଧର୍ମରେ ନଥିଲା ଜଡ଼ ଉପରେ, ପରବର୍ତ୍ତୀ ଧର୍ମରେ
ପରବର୍ତ୍ତୀ ଅବସ୍ଥାରେ ହେଇଯାଇଛି। ହଁ, ମୂଳ ଧର୍ମରେ ନଥିଲା।
ଜୈନ ହେଲେ ସବୁ
ମହିମା ଧର୍ମ, ଜୈନ ଧର୍ମ, ବୌଦ୍ଧ
ହଁ,
ଭଗବାନ ଖାଇବେନି,
ଧର୍ମ,
ସବୁଥିରେ ଅଛି ଜଡ଼ ଉପରେ
ଉପାସ ରହିବେ।
ଏମାନେ ବି ସେଇଆ, ଏ ମଧ୍ୟ ମହିମା ଧର୍ମ।
ଅତ୍ୟାଚାର।
ତେଣୁ ସିଏ କେତେ ଧର୍ମ ଏଥିରେ ନାସ୍ତି କରିଦେଇଛି, ଅସ୍ୱୀକାର କରିଛି, ଧିକ୍କାର ପ୍ରହାର କରିଛନ୍ତି ଜଡ଼ ଉପରେ। ଏବଂ ଦେହଗତ ଜୀବନର ବର୍ଜନ ଅଥବା ଉଦାସୀନ ରହି ଦେହ ରୂପୀ ଏଇ ଅସ୍ଥାୟୀ ଅନାବଶ୍ୟକତାଟିକୁ ଯେକୌଣସି ପ୍ରକାର ସହି ନେବାକୁ ସେମାନେ ଧର୍ମଗତ ସତ୍ୟ ତଥା ଆଧ୍ୟାତ୍ମିକତାର ପ୍ରମାଣ ବୋଲି ମାନିଛନ୍ତି।
ଯେକୌଣସି ପ୍ରକାର ଧର୍ମଗତ
କହିଲେ ଅସ୍ଥାୟୀ ଅନାବଶ୍ୟକତା, ସେ ଅନାବଶ୍ୟକ ବୋଲୁଛନ୍ତି, ଏଇଟା ପ୍ରକୃତରେ ଅସ୍ଥାୟୀ କଥାଟେ, କିନ୍ତୁ ଏହାକୁ ପ୍ରକୃତରେ ପ୍ରାମାଣିକ ସତ୍ୟ ବୋଲି ବିଚାର କରିଛନ୍ତି ଯୋଗ ସାଧନାରେ। ଦେହକୁ ଅବମାନନା କଲେ, ଦେହ ପ୍ରତି ଅନ୍ୟାୟ କଲେ, ଦେହକୁ ଅଯତ୍ନ କଲେ, ଗୋଟେ ପ୍ରମାଣ ଅଛି ଯେ ଇଏ ବଡ଼ ସାଧକ, ବଡ଼ ଯୋଗୀ ଏବଂ ଶୀଘ୍ର ଏ ଭଗବତ ପ୍ରାପ୍ତି ଏଥିରେ ସମ୍ଭବ।
ସତ୍ୟ ଆଧ୍ୟାତ୍ମିକ ଯୋଗ। ପୁରୀରେ ଗଲାବେଳେ
ପ୍ରାଚୀନ ଯୁଗର ଧର୍ମଗୁଡ଼ିକ ମଧ୍ୟରେ ହୁଏତ ଏତେ ଦୂର ଅସହିଷ୍ଣୁତା ନଥିଲା, ପ୍ରାଚୀନରେ ଏତେ ନଥିଲା।
ନଥିଲା, ଏଇଠି କହିଲେ ପ୍ରାଚୀନ ଯେଉଁ ସନାତନ ଧର୍ମ ଥିଲା ସେଥିରେ ନଥିଲା,
ସେଠି ସେମାନେ ଯତ୍ନଶୀଳ ଥିଲେ, ସେତେବେଳେ ସ୍ନାନ କରୁଥିଲେ, ସେମାନେ ଯଜ୍ଞ କରୁଥିଲେ, ସେମାନେ ଠିକ୍ ଭାବରେ ଶରୀରକୁ ଚର୍ଚ୍ଚା କରୁଥିଲେ, ଶରୀର ଚର୍ଚ୍ଚା ସେମାନେ କରୁଥିଲେ, ବ୍ୟାୟାମ କରୁଥିଲେ, ସେମାନେ ଶରୀର ଚର୍ଚ୍ଚା ଠିକ୍ ଭାବରେ କରୁଥିଲେ।
ଯତ୍ନ କରୁଥିଲା।
ଏଇ ମଝି ସମୟରେ ସେ ବୌଦ୍ଧ ଧର୍ମ, ଜୈନ ଧର୍ମ, ଏଇ ଯେଉଁ ମଝି ସମୟ, ଏଇଟା ତ ମଝି ସମୟ, ସେତିକି ବେଳେ ଅଯତ୍ନ ହୋଇଗଲା।
ହଁ, ଧର୍ମ
ଗୀତାରେ କେଉଁଠି ଅଯତ୍ନର କଥା ନାହିଁ, ବରଂ କହୁଛନ୍ତି ଯେ ଅତ୍ୟାହାରୀ ନୁହେଁ, ଅନାହାରୀ ନୁହେଁ, ଅତି ନିଦ୍ରାପରାୟଣ ନୁହେଁ, କି ଅତ୍ୟନ୍ତ ଯେ ସବୁବେଳେ ଅତି ସଚେତନ ବି ନୁହେଁ, ସେଇ କେବଳ ଯୋଗ ସାଧନା କରିବାକୁ ସମର୍ଥ। ଏଥିରୁ ବୁଝି ହେଉଛି ଯେ ଶରୀର ପ୍ରତି ଯାହା ଦରକାର ତାହା ସେତେବେଳେ ଥିଲା, ମାତ୍ର ଏଇ ମଝି ସମୟରେ କେମିତି ଗୋଳମାଳ ଧରିଗଲା।
ଉପବାସ।
ପ୍ରାଚୀନ ଯୁଗର ଧର୍ମଗୁଡ଼ିକ ମଧ୍ୟରେ ହୁଏତ ଏତେ ଦୂର ଅସହିଷ୍ଣୁତା ନଥିଲା।
ନଥିଲା।
ସତେ ଶ୍ରୀ ଅରବିନ୍ଦଙ୍କ ପାଠ ପଢ଼ିଲେ କେତେ ଜ୍ଞାନ ବି ବଢ଼ିବ, ଖାଲି ଚେତନା ଯେ ବଢ଼ିବ ତା ନୁହେଁ, ଜ୍ଞାନ କେତେ ବଢ଼ିବ, କେତେ କଥା ୟା ଭିତରେ ଅଛି।
Basic fundamental clear.
ସୋସିଓଲୋଜି ଅଛି, ସାଇକୋଲୋଜି ଅଛି, ରିଲିଜନ ଅଛି, ଲିଟରେଚର ଅଛି, ଏ ସବୁ ଫିଲୋସଫି ଅଛି, ସବୁ କଥା ଏ ଭିତରେ ଅଛି, କେଉଁଟା ବାଦ ଯାଇନାହିଁ।
Philosophy.
ଏତେ ଅସହିଷ୍ଣୁତା ତା ଦୂର ଅତୀତରେ ଏତେ ଅସହିଷ୍ଣୁତା ନଥିଲା, ସେଗୁଡ଼ିକର ବିଚାରରେ ଅଧିକ ଗଭୀରତା ରହିଥିଲା। କଳିର ସନ୍ତାପ ଦ୍ୱାରା ଘାରି ହେଉଥିବା ଚିତ୍ତର ଉତ୍ପୀଡ଼ନ ଓ ଜ୍ୱରାକ୍ରାନ୍ତ ଅସହିଷ୍ଣୁତା ଦ୍ୱାରା ସେମାନେ ଆଦୌ ବିଚଳିତ ହୋଇପଡ଼ିନଥିଲେ। କେଡ଼େ ସୁନ୍ଦର ଶବ୍ଦ କହିଲେ ଏଗୁଡ଼ା ସବୁ ଏଇ ଅତି କଳି କାଳରେ, ମାନେ ସତ୍ୟଯୁଗ ହଉ କି ତ୍ରେତା ଯୁଗ ହଉ କି ଦ୍ୱାପର ଯୁଗ ହଉ, ଏ କଳିର ପ୍ରଭାବରେ କ'ଣ ହେଇଛି ନା ଚିତ୍ତର ଉତ୍ପୀଡ଼ନ ହେଇଛି ଆଉ ଜ୍ୱରାକ୍ରାନ୍ତ ଅସହିଷ୍ଣୁତା।
ପୁରାତନ କାଳରେ କଳିର ପ୍ରଭାବ ପ୍ରଭାବ
ଇଏ ଅସହିଷ୍ଣୁତା କିପରି ନା ଜ୍ୱରାକ୍ରାନ୍ତ, ବଡ଼ ଚିଚିଡ଼ିଆ, ବଡ଼ ଅସ୍ୱସ୍ତିକର, ଅସ୍ୱସ୍ତିକର ଅସହିଷ୍ଣୁତା।
ବିଚଳିତ।
ଏଇ ଯେଉଁ ବିଶେଷଣ, ଏ ବିଶେଷଣ କିଏ ପ୍ରୟୋଗ କରିବ? ଅସହିଷ୍ଣୁତା ଆଉ ଜରୁଆ ଜରୁଆ ଅସହିଷ୍ଣୁତା, ସେ ଜ୍ୱରାକ୍ରାନ୍ତ ଖାଲି ସେମିତି ନୁହେଁ।
ଫିଭରିଶ ପୁରା।
ହଁ, ତେଣୁ ସେଇ ଅସହିଷ୍ଣୁତା ଦ୍ୱାରା ସେମାନେ ଆଦୌ ବିଚଳିତ ହୋଇ ପଡ଼ିନଥିଲେ ଦୂର ଅତୀତରେ।
ହଁ,
ଏବଂ ତେଣୁ ମଝିରେ ଏଡ଼େ ବଡ଼ ଏକ ପାଚେରୀ ବସାଇ ଜୀବନକୁ ଏପରି ପ୍ରବଳ ଭାବରେ ବିଭକ୍ତ କରିଦେଇ ନଥିଲେ।
ବର୍ତ୍ତମାନ ଯେମିତି ଅଛି
ସନାତନ ଧର୍ମରେ ସୁନ୍ଦର କରିଥିଲେ ଜୀବନକୁ, ସୁଠାମ କରିଥିଲେ, ଶରୀର ଚର୍ଚ୍ଚା କରୁଥିଲେ, ହଠଯୋଗ ସେମାନେ ଖୁବ୍ ଜୋରରେ ସେମାନେ ଆଗ୍ରହର ସହିତ କରୁଥିଲେ। ସେମାନେ ପୃଥିବୀକୁ ଜନନୀ ରୂପେ, ସ୍ୱର୍ଗକୁ ପିତା ରୂପେ ସ୍ୱୀକାର କରିଥିଲେ। ସେମାନେ ଏଇ ଉପନିଷଦରେ ମଧ୍ୟ ଏଇ କଥା କୁହାଯାଇଛି ଯେ ଆକାଶ ପିତା ଆଉ ପୃଥିବୀ ମାତା।
ଜନନୀ ଜନ୍ମ।
ଉପନିଷଦରେ କୁହାଯାଉଛି ଯେ କିପରି ତାହା ନା ଏଇ ଯେଉଁ ବଡ଼ ଉପର ମାଢ଼ି ଆଉ ତଳ ମାଢ଼ି ଭଳିଆ। ମାତା ଯେ ମାତୃଶକ୍ତି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନିଦ୍ରା ରୂପେଣ ସଂସ୍ଥିତା, କ୍ଷମା ରୂପେଣ ସଂସ୍ଥିତା, ଅର୍ଥ ସେ ଗତିଶୀଳତାର ପ୍ରତୀକ। ତାକୁ କିପରି ନା ଆକାଶ ହେଉଛି ସ୍ଥିତିଶୀଳତାର ପ୍ରତୀକ, ଯାହାକୁ ପିତା ରୂପରେ ବିଚାର କରାଯାଇଛି ଉପନିଷଦରେ ଏବଂ ଉପର ମାଢ଼ି ଭାବରେ ତାଙ୍କୁ ବିଚାର କରାଯାଇଛି। ଉପର ମାଢ଼ି ଭାରି ସ୍ଥିତିଶୀଳ, ସେ ଜମା ଚଳଚଞ୍ଚଳ ହୁଏନି। ତଳ ମାଢ଼ି ସବୁବେଳେ ଚଳଚଞ୍ଚଳ ହୁଏ। ତଳ ମାଢ଼ିକୁ ପୃଥିବୀ ସହିତ ଏବଂ ଚଳଚଞ୍ଚଳତାର ପ୍ରତୀକ ମାତୃଶକ୍ତି ସହିତ ତାହାକୁ ବିଚାର କରାଯାଇଛି। ସେଇଥିପାଇଁ ସେ କହୁଛନ୍ତି ଯେ ପୂର୍ବରେ କୁହାଯାଉଥିଲା ଯେ ଆକାଶ ହେଉଛନ୍ତି ପିତା ଆଉ ପୃଥିବୀ ହେଉଛି ମାତା। ଏଇ ଜଡ଼ ତତ୍ତ୍ୱକୁ ସେମାନେ ବେଶୀ ଗୁରୁତ୍ୱ ଦେଉଥିଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନ୍ମଭୂମି ଆଉ ଜନନୀକୁ ସେ ବେଶୀ ଗୁରୁତ୍ୱ ଦେଉଥିଲେ ମାଟିକୁ ଆକାଶ ଅପେକ୍ଷା। ଏବଂ ସେଇ ଥିଲା ଅତୀତର ଗୌରବ। ସେଇ ସବୁ ପ୍ରାଚୀନ ଦୁହିଁଙ୍କ ପ୍ରତି ସମାନ ଶ୍ରଦ୍ଧା ଓ ଭକ୍ତି ରଖିଥିଲେ।
ଭକ୍ତି ରଖିଥିଲେ।
ମାତ୍ର ଆମର ଦୃଷ୍ଟିକୁ ସେଇ ସବୁ ପ୍ରାଚୀନ ସତ୍ୟ ରହସ୍ୟ ଏବେ ଅସ୍ପଷ୍ଟ, ଅନଧିଗମ୍ୟ ମନେ ହେଉଛି ବର୍ତ୍ତମାନ।
ଅସ୍ପଷ୍ଟ।
କିନ୍ତୁ ଜଡ଼ କେଜାଣି କେଜାଣି ଧାର୍ମିକତା ଆଉ ଆଧ୍ୟାତ୍ମିକତାରୁ ଗୁରୁତ୍ୱ କମିଯାଉଛି ଜଡ଼ର। ସେଥିପାଇଁ ଶ୍ରୀ ଅରବିନ୍ଦ ଏତେ ବଡ଼ ଅଧ୍ୟାୟଟିଏ ଲେଖିଲେ ଯେ ପୂର୍ଣ୍ଣ ଯୋଗରେ ଜଡ଼ର ମହତ୍ଵ ଅଧିକ, ମହନୀୟତା ଅଧିକ, କେବେ ତାକୁ ଅଯତ୍ନ କରିହେବ ନାହିଁ। କାରଣ ମା ବହିରେ ସେ ଲେଖୁଛନ୍ତି ଯେ ଇଏ ହେଉଛି ମନ୍ଦିର, ଯାହା ଭିତରେ କି ଅସଲ ଦେବତାଙ୍କର ଅଧିଷ୍ଠାନ ରହିଛି। ଏ ମନ୍ଦିରକୁ ଅଯତ୍ନ କରିବା ଅର୍ଥ ଦେବତାଙ୍କୁ ଅବମାନନା କରିବା। ସେଥିପାଇଁ ସେ ଉପବାସକୁ ମନା କରିଛନ୍ତି। ପୂର୍ଣ୍ଣ ଯୋଗରେ ଉପବାସ ନାହିଁ। କାହିଁକି ନାହିଁ? ସେଇଥିପାଇଁ ଶରୀରକୁ ଅଯଥା କଷ୍ଟ ଦେବାର ଅବକାଶ ନାହିଁ। ତେଣୁ ସେ କହେ, ଆମେ ଜଡ଼ବାଦୀ କିମ୍ବା ଅଧ୍ୟାତ୍ମବାଦୀ ଯାହା ହୋଇଥାଉ ପଛକେ, ଆମ୍ଭେ ବି ଗୋଟିଏ ଚୋଟରେ ସମସ୍ୟାଟିର ଏଇ ଜଟିଳ ଗଣ୍ଠିଟିକୁ କାଟିଦେଇ ସନ୍ତୁଷ୍ଟ ହୋଇଯାଉଛୁ।
ଦେଇ ସନ୍ତୁଷ୍ଟ ହୋଇଯାଉଛି।
ଆମେ ଜଡ଼ବାଦୀ ହଉ କି ଯାହା ହଉ, ସେଇ ଗୋଟିଏ ଚୋଟରେ ଆମେ ସେଇ ଜଡ଼ର ଯେଉଁ ଗଣ୍ଠି ତାକୁ ଆମେ କାଟିଦେଉଛୁ ଯେ ଇଏ ନୁହେଁ। ଏକ ଶାଶ୍ୱତ ଆନନ୍ଦ ଭିତରକୁ ଚମ୍ପଟ କରି କିମ୍ବା ଏକ ଶାଶ୍ୱତ ବିଲୁପ୍ତି ଭିତରେ ଆପଣଙ୍କୁ ପରିସମାପ୍ତ କରିଦେଇ ଅଥବା ଏକ ଶାଶ୍ୱତ ନିଶ୍ଚଳତା ଭିତରକୁ ଡେଇଁ ପଡ଼ି ସମସ୍ୟାଟିର ସମାଧାନ ହୋଇଯିବ ବୋଲି ମାନି ନେଉଛୁ। ଆମେ ଭାବୁଛୁ ଯେ ଗୋଟେ ଶାଶ୍ୱତ ଆନନ୍ଦ ଭିତରକୁ ଯିବା ଭାରି, ଶରୀରକୁ ପଳାଇଗଲେ ଆଉ ଦରକାର ନାହିଁ, ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ହବନି।
ସମାଧି ଭିତରକୁ ପଳେଇଗଲେ ଗଲା ସଂସାର ହବନି।
କାହିଁକି ନା ଗୋଟେ ଆନନ୍ଦ ଭିତରକୁ ଆମେ ଯଦି ଚମ୍ପଟ ମାରିବା, ପୁଣି ଶବ୍ଦ କିପରି ନା ଧୀରେ ଧୀରେ ଯିବାନି, ଗ୍ରହଣ କରିବାନି, ଖାପ କିନି ଡେଇଁ ପଡ଼ି ପଳେଇଗଲେ ଆମେ ଯେମିତି ହଁ ସମୁଦ୍ରକୁ ଯେମିତି ଲମ୍ଫ ଦେଇ ସମୁଦ୍ରକୁ ଆସ୍ତେ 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 ଅନୁଭବ କରି ଭିତରକୁ ନୁହେଁ, ଡେଇଁ ପଡ଼ି ସମୁଦ୍ରରେ ଆମେ ଯେମିତି ସତ୍ତା ହରେଇ ଦେବା, ଯାହାଫଳରେ କି ଶରୀର ଆଉ ଶିର ନାସ୍ତି ଶିର ଆଉ ତ ନଥିବ, ଆଉ ମୁଣ୍ଡ ବିନ୍ଧିବ କେମିତି?
ଡେଇଁ ପଡ଼ିବେ, ଜମ୍ପ କଷ୍ଟ ଦବନି।
ଆଉ ତ ନଥିବ, ଯନ୍ତ୍ରଣା ଆସିବ କେଉଁଠୁ? ତେଣୁ ଆଉ ନଥିବ ମୋହ ଦୁଃଖ କଷ୍ଟ ଆସିବ କେଉଁଠୁ? ଅଛି ବୋଲି ସିନା। ତେଣୁ ଆନନ୍ଦ ଭିତରକୁ ଆମେ ଚମ୍ପଟ କିମ୍ବା ଶାଶ୍ୱତ ବିଲୁପ୍ତି ନହେଲେ ମୋକ୍ଷ ମୁକ୍ତି ଭିତରକୁ ଆପଣ ପରିସମାପ୍ତ କରିଦେବେ, ଅଥବା ଏକ ଶାଶ୍ୱତ ନିଶ୍ଚଳତା ଭିତରକୁ ନିର୍ବାଣ।
ନିର୍ବାଣ, ନିର୍ବାଣ।
ପିସ୍
ସେ ସେଇ ଜାଣି ଜାଣି ଶବ୍ଦ ଦେଉନାହାନ୍ତି, କିନ୍ତୁ କେଡ଼େ ସୁନ୍ଦର ମାନେ ଚତୁରତାର ସହିତ ତାକୁ ପ୍ରୟୋଗ କରୁଛନ୍ତି।
ନିଶ୍ଚଳ।
କହିଲେ ନିର୍ବାଣ ନହେଲେ ମୋକ୍ଷ, ନହେଲେ ନାହିଁ ତାଙ୍କ ସହିତ ଯେଉଁ ମୁକ୍ତି। ଏ ତିନିଟା କଥା ଏଇଠି ଶବ୍ଦ ନଥାଇ ମଧ୍ୟ ତାର ପ୍ରତୀକାତ୍ମକ ଭାବରେ ପ୍ରୟୋଗ କରୁଛନ୍ତି। କହିଲେ ଭିତରକୁ ଡେଇଁ ପଡ଼ି ସମସ୍ୟାଟିର ସମାଧାନ ହେବ ବୋଲି ମାନି ନେଉଛୁ। ଆମେ କହୁ ସମସ୍ୟାର ସମାଧାନ ଏଥିରେ ହେଇଯିବ, ଶରୀର ଉପରେ ଗୁରୁତ୍ୱ ଦେବା କ'ଣ ଦରକାର? କିନ୍ତୁ ପୂର୍ଣ୍ଣ ଯୋଗ ଏକମାତ୍ର ଯୋଗ ଆଧୁନିକ ଯୁଗରେ ଯିଏକି କହିଛି ଯେ ଶରୀର ଉପରେ ମଧ୍ୟ ଅନେକ ଅନେକ ପ୍ରାଧାନ୍ୟ ଦେବାକୁ ପଡ଼ିବ। କାରଣ ଶରୀର ହେଉଛି ଭିତ୍ତିଭୂମି, ଶରୀର ହେଉଛି ମାଟି ପରି, ଯାହା ଯହିଁରୁ ରସ ସଂଗ୍ରହ କରି ସ୍ୱାଦ ସଂଗ୍ରହ କରି ଏ ପ୍ରାଣ ଆଉ ମନ ବିକଶିତ ହେବେ, ହେଉଛନ୍ତି, ଆହୁରି ବିକଶିତ ହେବାର ମଧ୍ୟ ଅଛି। ତେଣୁ ଶରୀରକୁ ଆଦ୍ୟ ଭାବରେ ତାକୁ ବିଚାର କରିବାକୁ ହେବ। ସେତିକି ଥିବ, ପଢ଼ିବା, ପଢ଼ିବା। ଆମ ଆଧ୍ୟାତ୍ମିକ ସମ୍ଭାବନା ଗୁଡ଼ିକ ବିଷୟରେ ସଚେତନ ହେବା ସଙ୍ଗେ ସଙ୍ଗେ ଯେ ଏହି ଦ୍ୱନ୍ଦ୍ୱଟି ଉପୁଜୁଛି ସେ କଥା ନୁହେଁ। ଜୀବନର ଆବିର୍ଭାବ କ୍ଷଣରୁ ହିଁ ଜଡ଼ ସହିତ ଏହି କଳହଟି ଆରମ୍ଭ ହୋଇଯାଉଛି। କହିଲେ ସମୟ କ'ଣ ହେଉଛି ନା ଜୀବନର ଆଦ୍ୟରୁ ପ୍ରକୃତରେ ଏଇ ଜଡ଼ରେ ହିଁ ସବୁ କଥା ଗୁଡ଼ିକ, ସବୁ ଅସୁବିଧା, ସବୁ ଅଭାବ ସବୁ ଅସାମର୍ଥ୍ୟ ପ୍ରକାଶିତ ହେଉଛି, ଯାହାକୁ କବି କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କହିଲେ, ନଶ୍ୱର ଦେହରେ ଯୌବନ କୁସୁମ ଫୁଟି ଦୁଇ ଦିନେ ଝଡ଼େ, ପାଦରେ ଆଡ଼େଇ ଦିଏ ତା ସଂସାର ଖତ କୁଢ଼େ ଯାଇ ପଡ଼େ। କିଏ ପଡ଼େ? ଏଇ ଶରୀର। ଶରୀର ଯୋଗୁଁ ଜୀବନ ଖତ କୁଢ଼ରେ ପଡ଼େ। କାହିଁକି ନା ରୋଗ, ଶୋକ, ଜରା। କୀଟ ସେ ଯୌବନ କୁସୁମେ ବିକୃତ କରି ଅଭୋଗ୍ୟ କରନ୍ତି, ନଲୋଡ଼େ କେତାକୁ ନୀରବେ ପଡ଼ଇ ଝରି। ଏଇ ଯେଉଁ ରୋଗ ଆସିଲା, ମନରେ ଶୋକ ଆସିବାରୁ ଶରୀରର କୌଣସି ବ୍ୟାଧି ଧରିଲା, ଜରା ଆସିଲା, ଏସବୁ ହେଉଛି ଶରୀରରେ ହିଁ ସବୁ ପ୍ରକଟିତ ହେଲା, ସବୁ ପ୍ରତିଭାତ ହେଲା। ମନରେ କଷ୍ଟ ଆସିଲା, କିନ୍ତୁ ସେ ଫୁଟିଲା କେଉଁଠି? ଶରୀରରେ। କେଉଁ ଆକାରରେ? ଆଳସ୍ୟ ଆକାରରେ, ରୋଗ ଆକାରରେ ସେ ପ୍ରକଟିତ ହେଲା। ତେଣୁ ଶରୀରକୁ ଏ ପ୍ରଥମରୁ ଶରୀର ହିଁ ତା ସବୁ ପ୍ରକାର ବାଧାର ମୂଳ କାରଣ।
ବାଧା
ଯଦି ଶରୀର ବାଧା ଏତେ ସୃଷ୍ଟି ନ କରନ୍ତା, ହୁଏତ ଆହୁରି ଅଧିକ ଅଧିକ ଶୀଘ୍ର ଗତି କରି ହୁଅନ୍ତା।
ଜନ୍ମ
ରୋଗ ଏଇଠି, ଯନ୍ତ୍ରଣା ଏଇଠି, ବାର୍ଦ୍ଧକ୍ୟ ଏଇଠି, ଶେଷରେ ରଥ ଭାଙ୍ଗି ପଡ଼ୁଛି ଏଇଠି। ରଥଟା ଯାହା ଘିଡ଼ି ଘିଡ଼ି ଟିକେ ଚାଲିକିରି ସେ ଖଣ୍ଡେ ବାଟ ଗଲା ପରେ ଭାଙ୍ଗି ପଡ଼ୁଛି, ଆର ବର୍ଷକୁ ପୁଣି ତିଆରି ହେବ। ଦିଅଁ ସେଇଠି ରହିଲେ, ପୁଣି ରଥ ତିଆରି ହେଲେ ଆର ବର୍ଷ ସେଇଠୁ ବସିବେ। ଅର୍ଥ ମୃତ୍ୟୁ ମଧ୍ୟ ଏଇ ଶରୀରର ହିଁ ହେଉଛି। ତେଣୁ ମୂଳରୁ ସେ ଆରମ୍ଭରୁ ଆବିର୍ଭାବ କ୍ଷଣରୁ ହିଁ ଜଡ଼ ସହିତ କଳହଟି ଆରମ୍ଭ। ଜଡ଼ର ଜଡ଼ତ୍ୱ, ତାହାର ନିଶ୍ଚେତନତା ଏବଂ ତାହାର ଅଣୁଗତ ବିକର୍ଷଣ ଶକ୍ତି ଜଡ଼ତତ୍ତ୍ୱ ମଧ୍ୟରେ ଅବସ୍ଥିତ ପ୍ରାଣଚେତନାର ମହା ଅସ୍ୱୀକୃତି ରୂପୀ ଏହି ଗ୍ରନ୍ଥି ଗୁଡ଼ିକ ବିରୁଦ୍ଧରେ ନିୟତ ସଂଗ୍ରାମ କରି ପ୍ରାଣ ସ୍ୱକ୍ରିୟା ଗୁଡ଼ିକର ପ୍ରତିଷ୍ଠା କରିବାକୁ ଚାହୁଁଛି। ପ୍ରାଣ ମୂଳରୁ ଦେହ ସହିତ ସେ ସାମିଲ ହୋଇପାରୁନି। ସାଧାରଣ କ୍ଷେତ୍ରରେ ଶରୀରର ଯାହା ଧର ଶରୀରର ଯେଉଁ ତତ୍ତ୍ୱ, ଶରୀରର ଯେଉଁ ଆବଶ୍ୟକତା, ତାକୁ ପ୍ରାଣ ସ୍ୱୀକାର କରୁନାହିଁ। ପ୍ରାଣ ଗୋଟେ ବାଟେ ଚାଲିଛି, ଅର୍ଥ ଜୀବନ ରୂପକ ରଥଟିକୁ ପ୍ରାଣ ଗୋଟେ ବାଟେ ଭିଡ଼ୁଛି, ଶରୀର ଆଉ ଗୋଟେ ବାଟେ ଭିଡ଼ୁଛି। ଶରୀର କହୁଛି ମୋର ଆଉ ଟିକେ ଦରକାର ନିଦ୍ରା, ଶରୀର କହୁଛି ମୋର ଆଉ ଟିକେ ଦରକାର ବିଶ୍ରାମ, ପ୍ରାଣ କହୁଛି ଶୀଘ୍ର ଶୀଘ୍ର ଯିବାକୁ ହବ, କାରଣ ଆଜି ସେଇ ଫଙ୍କସନ ଏଇ କାର୍ଯ୍ୟ ଅଛି, ପ୍ରାଣ ତାକୁ ଭିଡ଼ୁଛି। ଶରୀର କହୁଛି କହନା କହନା, ମୁଁ ଗୋଟିଏ ପିସ୍ ଖାଇବି ଚାରିଗୋଡ଼ିଆ, ପ୍ରାଣ କହୁଛି ମାଗଣା ମିଳୁଛି, ଇଲେ 6 ମାସ ଆଉ ମିଳିବନି, କାହିଁକିନା ଆଉ ନାହିଁ ଇଲେକା, ଆଉ ସେ ସିଜିନ୍ ଆଉ ଫଙ୍କସନ୍ ସିଜିନ୍ ଆଉ ନାହିଁ, ଯାହା ପାରୁଛୁ ଖାଇଦେ। ସେ ନାହିଁ କରୁଛି, ଇଏ କହୁଛି ଅଲବତ, ସେ ନାହିଁ କରୁଛି, ଇଏ କହୁଛି ଅଲବତ। ତେଣୁ ତା ଭିତରେ ମୂଳରୁ ତା ଭିତରେ ଗୋଟେ ଭାରସାମ୍ୟ ରହିପାରୁନାହିଁ। ତେଣୁ ପ୍ରାଣଚେତନାର ମହା ଅସ୍ୱୀକୃତି ରୂପୀ ଏଇ ଗ୍ରନ୍ଥି ଗୁଡ଼ିକ ବିରୁଦ୍ଧରେ ସେ ନିୟତ ସିଏ ଜମା ସ୍ୱୀକାର କରୁନି। ଶରୀର ସବୁ ପ୍ରାଣର ସବୁ କଥା ଏକ ସ୍ୱୀକାର କରେନି। ଅସ୍ୱୀକୃତି ରୂପୀ ଏ ଗ୍ରନ୍ଥି ଗୁଡ଼ିକ ନିୟତ ସଂଗ୍ରାମ କରି ପ୍ରାଣ କିନ୍ତୁ ସବୁବେଳେ ତା ଉପରେ ସଂଗ୍ରାମ କରି ତାକୁ ବଶ କରି, କାରଣ ଶରୀର ମା କହୁଛନ୍ତି ସେ ଭାରି ଆଜ୍ଞାଧୀନ ଦାସ, ତାର ନିଜର ବହୁତ କିଛି ବିରୋଧ ଶକ୍ତି ନଥାଏ, ବିରୋଧ ଶକ୍ତି ନଥାଏ, କିନ୍ତୁ ତା ଦେହରେ ସବୁ ପ୍ରକାର ଅସୁବିଧା ହୁଏ। ସେ ଭାରି ଅସୁବିଧାର ସମ୍ମୁଖୀନ ହୁଏ, କିନ୍ତୁ ବହୁତ ଜୋରରେ ବିରୋଧ କରିବାର ସାମର୍ଥ୍ୟ ତାର ନଥାଏ ପ୍ରାଣ ବିରୁଦ୍ଧରେ ଆଉ ମନ ବିରୁଦ୍ଧରେ। ସେ ଯାହା ଅସ୍ୱୀକାର କରେ, ସେ ଅସ୍ୱୀକାରକୁ ଏଇ ଦୁଇଟା ଏକ ସତ୍ତା ବହୁତ ବେଶୀ ତାକୁ ଆୟତ୍ତ କରିଦିଅନ୍ତି, ତା ଅସ୍ୱୀକାରକୁ ଶୁଣନ୍ତି ନାହିଁ। ସେ କହେ ପ୍ରାଣ ଚେତନାର, ହଁ ପ୍ରାଣ କିନ୍ତୁ ସଂଗ୍ରାମ, ନିୟତ ସଂଗ୍ରାମ, ପ୍ରାଣ ଆଉ ଦେହ ୟା ଭିତରେ ଗୋଟେ ସଂଗ୍ରାମ ନିୟତ ଚାଲିଛି।
ଝଗଡ଼ା ଝାଟା,
ସିଏ କହୁଛି ଯେ ଏହା ହବ, ଜ୍ୱର ହେଉଛି, ଦେହ ଭଲ ନାହିଁ, ପ୍ରାଣ କହୁଛି କ'ଣ ଘରେ ବୁଲି ଆସିଲେ ହବ ନା, ଆଉ ବାଲିଯାତ୍ରା ପଡ଼ିଛି ଆଉ ହବ, ଆରେ ବାଲି ଦେହ ଥରୁଛି, ବାଲିଯାତ୍ରା ସରିଯିବ। ପ୍ରାଣ କହୁଛି ଯିବା ଟିକେ ଆଲୁଅ ସବୁ ଦେଖିକିରି ଟିକେ ଚାଟ ଫାଟ କ'ଣ ଖାଇ ସେ ଠୁଙ୍କା ପୁରୀ ଟିକେ, ଆରେ ନାହିଁ ସେ ପାରିବିନି, ମୁଁ ପାରିବୁ ନା, ଆଉ ଆସି ବର୍ଷେ ଯିବ। ତେଣୁ ପ୍ରାଣ ଏହିପରି ଭାବରେ ସବୁବେଳେ ଏକ ସଂଘର୍ଷ କରିକିରି ଦେହ ସହିତ ଚାଲିଛି। ଗୁଡ଼ିକ ପ୍ରାଣ ସ୍ୱକ୍ରିୟା ଗୁଡ଼ିକର ପ୍ରତିଷ୍ଠା କରିବାକୁ ଚାହୁଁଛି। ପ୍ରାଣ ନିଜକୁ ଜାହିର କରିଦେଉଛି।
ପ୍ରାଣର ଲୋଭ, ପ୍ରାଣର ସ୍ୱାର୍ଥ, ପ୍ରାଣ ଏଗୁଡ଼ା ସବୁ ଶରୀର ଉପରେ ଲଗାଉଛି।
ପ୍ରାଣର ତ ବହୁତ କିଛି ଅର୍ଥା ଓ ପ୍ରାଣ ରୂପର ସ୍ଥାୟୀ ସମାହାର ମାନ ରଚନା କରିବାରେ ଲାଗିଛି। ପ୍ରାଣ ରୂପର ଯେଉଁ ସ୍ଥାୟୀ ସମାହାର ମାନ, ତାର ଯେଉଁ ନିଜର ରୂପକୁ ସିଏ ନିଜେ କରିଦେଉଛି, ସ୍ଥାୟୀ କରିଦେଉଛି ଶରୀର ଉପରେ।
ଯାହାଫଳରେ କି ଶରୀର ଯନ୍ତ୍ରଣାରେ ଜର୍ଜରିତ ହେଉଛି। ଶରୀରର କେତେ ଦିଗ ସେ କହୁଛନ୍ତି। ବର୍ତ୍ତମାନ କହିଲେ ଶରୀର କାହିଁକି ବୈକଲ୍ୟର ଶିକାର ହେଉଛି ନା ପ୍ରାଣର ଯେଉଁ ଦୌରାତ୍ମ୍ୟ, ପ୍ରାଣର ଯେଉଁ ପ୍ରତିକ୍ରିୟା, ଅର୍ଥାତ୍ ପ୍ରାଣ ଓ ଜଡ଼ ସ୍ତରରେ ମଧ୍ୟରେ ନିରନ୍ତର ଏକ ଯୁଦ୍ଧ ଲାଗି ରହିଛି ଏବଂ ପ୍ରାଣର ଆପାତ ପରାଭବରେ ସର୍ବଦା ଏହି ଯୁଦ୍ଧଟିର ମୀମାଂସା ହେଉଥିବା ପରି ମନେ ହେଉଛି। ଆପାତ ପରାଭବରେ, ପରାଜୟ ନୁହେଁ, ପରାଭବ।
ଯେତେବେଳେ
ଆମେ କହୁନାହିଁ ସିଏ ତାକୁ ପରାଭବ ଦେଲା, ଅର୍ଥ କ'ଣ? କଷ୍ଟ ଦେଲା, ଯନ୍ତ୍ରଣା ଦେଲା, ପ୍ରାଣ କଷ୍ଟ ଦେଉଛି ଶରୀରକୁ ଦେଇକିରି ସେ ଜୟ ହେଇଯାଉଛି।
ଜଡ଼ ଯେତେବେଳେ ପ୍ରାଣ ଶରୀରକୁ ଯେଉଁ ଦେଉଛି, ଶରୀର ଯେତେବେଳକୁ ପ୍ରାଣ କଥାକୁ ମାନୁନାହିଁ, ସେଠୁ ପ୍ରାଣ ଚୁପ୍ ରହୁଛି, ପରାଭବ ତାର ହେଉଛି।
ହଁ, ନା ସିଏ କହୁଛନ୍ତି ନିରନ୍ତର ପ୍ରାଣର ଆପାତ ପରାଭବରେ ସର୍ବଦା ଏ ଯୁଦ୍ଧଟିର ମୀମାଂସା ହେଉଥିବା ପରି।
ହଁ, ପରାଭବ ପ୍ରାଣ ହାରିଗଲା। ହଁ,
ନା ଏ ଯୁଦ୍ଧ ସରୁଛି କୋଉଥିରେ? ନା ପ୍ରାଣ ପ୍ରତିଷ୍ଠା କରିଦେଉଛି ନିଜକୁ, ମାନେ ପ୍ରାଣ ହିଁ ଡୋମିନେଟ୍ କରୁଛି।
ଡମିନେଟ୍ କରୁଛି,
ଡମିନେଟ କରୁଛି,
ଶରୀରକୁ ତା ପାଖରେ ସେ ନତମସ୍ତକ ହଉନି, ତାକୁ ସେ ପରାଭବ ଦେଇକିରି ତାକୁ
କିନ୍ତୁ
ଭାରି
ନା
କଷ୍ଟ ଦେଉଛି।
ପଡୁଛି ତାର।
ଶରୀର ଦ୍ୱାରା ସେ ପରାଭବ ପାଉଛି ଯେତେବେଳେ, ସେତେବେଳେ ଆଉ ଯୁଦ୍ଧ କରୁନି, ମୀମାଂସା ହେଇଗଲା ଭଳି ଲାଗୁଛି।
ଖଣ୍ଡ ଖଣ୍ଡ ହୋଇ ତଳକୁ ଅର୍ଥାତ୍ ଭୌତିକ ତତ୍ତ୍ୱର ମହାଗ୍ରାସ ଭିତରକୁ ପ୍ରାଣର ଏଇ ଭାଙ୍ଗ ପଡ଼ିଯିବାର ବିପର୍ଯ୍ୟୟଟିକୁ ଆମେ ମୃତ୍ୟୁ ବୋଲି କହିଥାଉ। କ'ଣ ହେଉଛି ନା ଏମିତି ଖଣ୍ଡ ଖଣ୍ଡ ହେଇ ଏମିତି ପରାଭବ ତାକୁ ଦେଇ ଦେଇ ଶରୀରଟି ଶେଷକୁ
ଭାଙ୍ଗ ପଡ଼ିବାର, ଭାଙ୍ଗ ନା ଭାଙ୍ଗି, ସେଟା ଭାଙ୍ଗି ପଡ଼ିବାର ନା ଭାଙ୍ଗ ପଡ଼ିବାର ଦେଖିଲୁ
ଭାଙ୍ଗ ପଡ଼ିବ, ଭାଙ୍ଗି ପଡ଼ିବାର ହେଇଥିବ।
ହବ ବୋଧେ।
ହଁ, ପ୍ରାଣରେ ଭାଙ୍ଗି ପଡ଼ିବାର ବିପର୍ଯ୍ୟୟଟାକୁ ଭାଙ୍ଗ ନାହିଁ, ଭାଙ୍ଗି ପଡ଼ିବାର, କାହିଁକିନା ଭାଙ୍ଗି ପଡ଼ୁଛି, ସେଇ ପ୍ରାଣ ଭାଙ୍ଗି ପଡ଼ୁଛି, କିନ୍ତୁ କାହାକୁ ଦେଇ ଦେଇକି ପରାଭବ?
ହଁ,
ସେ ଶରୀରକୁ। ଶରୀର ଭାଙ୍ଗିଗଲା ବେଳକୁ ପ୍ରାଣ ଭାଙ୍ଗି ପଡ଼ୁଛି, ରହିବ କୋଉଠି?
ମାନେ ପ୍ରାଣଟା ହଉଛି ଶରୀରର ବେସଟାକୁ ନଷ୍ଟ କରୁଛି, ତେଣୁ ନିଜେ
ରହିବ କୋଉଠି? ବେସ୍ ତାକୁ ନିଜେ ନଷ୍ଟ କରୁଛି, ବେସ୍ ଭାଙ୍ଗିଗଲା ନିଜେ ଗଳି ପଡ଼ୁଛି,
ନିଜେ।
ଖାଲ ଟିକେ ଖୋଳୁଛି ଆଉ ଖାଲରେ ନିଜେ ଗଳି, ତାକୁ ଆମେ ମୃତ୍ୟୁ ବୋଲି କହିଥାଉ। ଯଦି ଏମିତି କିଏ ବୁଝେଇବେ କେଡ଼େ ସୁନ୍ଦର ଭାବରେ, ବେସିକାଲି ଆମେ ପୋଏଟ୍ ନହେଲେ ଏମିତି କଥା କିଏ ବୁଝେଇବ କି? ଅତି ଲଳିତ ଶବ୍ଦରେ, ଅତି ଯାହା କୁହନ୍ତି ଇମେଜ, ପ୍ରତୀକାତ୍ମକ ଶବ୍ଦରେ। ମନର ଆବିର୍ଭାବ ପରେ ଏହି ବିବାଦ ଓ ବିସମ୍ବାଦ ଆହୁରି ଘନୀଭୂତ।
ହେଲା ମନ
ପ୍ରାଣ ମନ ବେଳେବେଳେ ଏକାଠି ସନ୍ଧି କରି ତାକୁ ଖୋବେ ଖୋବେ ଦିଅନ୍ତି। କାହାକୁ?
ଶରୀର
ଶରୀରକୁ। ଶରୀରଟି ଭାଙ୍ଗେ ଆଉ ଦି ଜଣ ଯାକ ସେତେବେଳକୁ ହତାଶିଆ ହେଇ ବୁଲନ୍ତି। ସେତେବେଳକୁ ଭାବନ୍ତି ଯେ ଏକ୍ସ ପଛେ
ଯାଉ,
ଯାଉ ମାତ୍ର ୱାଇ ଜେଡ୍ ହଉ।
ହଁ,
ତେଣୁ କାରଣ ପ୍ରାଣ ଓ ଦେହ ଦୁହିଁଙ୍କ ସହିତ ମନର ଏକ ଆପଣା କଳହ ମଧ୍ୟ ରହିଛି। ପ୍ରାଣ ଓ ଦେହର ସୀମାବଦ୍ଧତା ସହିତ ମନକୁ ନିୟତ ଯୁଝିବାକୁ ପଡ଼ୁଛି। ମନ ବି କମ୍ ନୁହେଁ ଯେ ସିଏ ବି ପ୍ରାଣକୁ ବେଳେବେଳେ ଦାବି ଦେଇକିରି ସିଏ ଆହୁରି ବେଶୀ, ସିଏ ବି ପ୍ରାଣ ଆଉ ଶରୀରକୁ ଦାବି ଦେଉଛି।
ହଁ,
ବେଳେବେଳେ ପ୍ରାଣ ମନ ଏକାଠି ମିଶି ଦାବିବାଟା କେବଳ ଶରୀରକୁ, ଶରୀର କେତେବେଳେ ଦାବୁନି ପ୍ରାଣକୁ କି ମନକୁ। ବେଳେବେଳେ ଗୋଟିକ ଦ୍ୱାରା ଦାବି ହେଉଛି ଶରୀର, ନହେଲେ ବେଳେବେଳେ ଦିଟା ଯାକ
ଦେହ ବି ଦାବୁଛି, ଦେହ ବି ଦାବୁଛି। ପ୍ରାଣ କହୁଛି ମୁଁ ଅମୁକ ଏଇ ଜାଗାକୁ ଯିବି, ମାଂସ ଆଣିବି ମୁଁ, ଚାଲ କିନ୍ତୁ ଦେହ କହିବ ମୁଁ ଯିବିନି, ମୁଁ ଅସମର୍ଥ କହିକି ସେ ଶୋଇକି ରହୁଛି।
ଇଣ୍ଟିଗ୍ରାଲ ହିଲିଂ ଗୋଟେ ବହି ଅଛି, ମା ଶ୍ରୀ ଅରବିନ୍ଦଙ୍କର ଲେଖା ଗୁଡା ଯୋଉ ସେଥିରେ ଦେଇଛନ୍ତି, ଯଦି ଶରୀରଟାକୁ ମନ ଆଉ ପ୍ରାଣର କଣ୍ଟ୍ରୋଲରୁ ଖାଲି ଫ୍ରି କରିଦବ, ତାହେଲେ ଲାଇଫ ମାନେ ଫିଜିକାଲ କନସିୟସନେସଟା ଏତେ ସୁନ୍ଦର,
ସେତେବେଳେ ପ୍ରାଣ ବାଧ୍ୟ ହେଇକି ରହୁଛି ତା ଇଏ।
ବହୁତ କୁଆଡ଼େ ଯିବ।
ସେ ତାର ବଢିଆ ରହିଯିବ, କିଛି ମାଇଣ୍ଡ
ଜଡ଼ ଦେହର ସ୍ଥୂଳତା ଓ ଜଡ଼ତା ଓ ପ୍ରାଣଭୂମିର ଆବେଗ ଝଞ୍ଜା ଓ ବେଦନା ବିକ୍ଷୁବ୍ଧତାର ନିୟତ ଅଧୀନ ହୋଇ ରହିଥିବା ମନ ସେଗୁଡ଼ିକର ବିରୁଦ୍ଧରେ ହିଁ ନିୟତ ବିଦ୍ରୋହ କରିବାରେ ଲାଗିଛି।
ଅବଜେକ୍ଟ।
ପ୍ରାଣ ସବୁବେଳେ ଏ ଜଡ଼ର ସ୍ଥୂଳତା ବିରୁଦ୍ଧରେ ସେ କହିବ ମୁଁ ଯାଇପାରିବିନି, ସେ ଅଳ୍ପ ଯିବାକୁ ହେବ ନା, ଉଡ଼ିକିରି ଯିବାକୁ ହେବ, ମନ କହିବ।
ହଁ, ଜଡ଼ତା
ତେଣୁ ମନର ଗତି ଭାରି ପ୍ରଖର, ସେ କହିବ ମୋରି ଗତିରେ ତୁ ଚାଲେ, ସେ କହିବ ମୁଁ ଏତେ ଗତିରେ ଯାଇପାରିବିନି। ତାହେଲେ ତାଙ୍କ ଭିତରେ ଗୋଟେ ଲାଗିବ ସଂଘର୍ଷ। ତେଣୁ ଆଉ ପ୍ରାଣଭୂମିର ଆବେଗ ସଞ୍ଜା, ପ୍ରାଣରେ ଅଛି ଆବେଗ, ମନ କହିବ ନାଇଁ ଇଏ ଭାବ ବଡ଼ କଥା ନୁହେଁ, ଭାବନାରେ ଆହୁରି ଆଗକୁ ଯିବାକୁ ହେବ, ଏ ଉଡ଼ିକିରି ଯିବାକୁ ହେବ।
ଇମୋସନ୍ସ।
ପ୍ରାଣ ମଧ୍ୟ ସେ ଟିକେ ଆବେଗ ପ୍ରିୟ, ପ୍ରାଣରେ ଟିକେ ଆବେଗ ଥାଏ, ମନରେ ଥାଏ ବେଶୀ, ପ୍ରାଣରେ ଟିକେ ଭାବ ଥାଏ, ଆବେଗ ଥାଏ, ସମ୍ବେଗ ଥାଏ, ମନରେ ଥାଏ ଚତୁରତା, ମନରେ ଥାଏ ଚିନ୍ତା ଶକ୍ତି।
ଦେହର ଥାଏ ଶରୀର ଜାଡ଼ତା, ଦେହର ଜାଡ଼ତାକୁ ଆବେଗତା।
ଲାଭ କ୍ଷତିର ଅଙ୍କ କଷାଟା ପ୍ରାଣ କରିପାରେନି, ପ୍ରାଣ ଲାଭ କ୍ଷତିର ଅଙ୍କ କଷା କରେନି, ମନ ଭାରି ଲାଭ କ୍ଷତିର ଅଙ୍କ କଷା କରେ।
କପଟ କରେ ପ୍ରାଣ ନୁହେଁ, ପ୍ରାଣୀ କପଟି ନୁହେଁ। ପ୍ରାଣ କପଟ କରି ଜାଣେନି, ଛଳନା କରି ଜାଣେନି, ପ୍ରାଣୀ ଛଳନା କରି ପାରେନି। କିଏ କରେ? ମନ। ଯେତେବେଳେ ପ୍ରାଣ କହୁଥାଏ ଯେ ଆବେଗ ଦରକାର, ସହାନୁଭୂତି ଟିକେ, ଆବେଗ ଟିକେ, ସମ୍ବେଗ ଟିକେ, ମନ ତାହା କରେଇ ଦିଏନି। ମନ ଚଞ୍ଚକତା କରେ। ମନ ସବୁ କପଟରେ ଦାବି ଦିଏ ପ୍ରାଣକୁ। ମାନେ ଭାରି ଭାରି ଏସବୁ ଭାରି ସାଇକୋଲୋଜିକାଲ କଥା। ମନରେ ମନ ଏମିତି ପ୍ରକାର ରୋଲ କରିଦେବ ଯେମିତି ମନେ ହେବ ସତେ ଯେମିତି ଗୋଟା ଆପଣାର। ପ୍ରାଣ କିନ୍ତୁ ସେମିତି କରିପାରିବନି। ପ୍ରାଣ ଭାରି ସିଧା, ପ୍ରାଣ ଏତେ ଛଳନାଯୁକ୍ତ ନୁହେଁ। ମନ ଏମିତି କଥା କହିବ ଯେମିତି ସତେ ଯେମିତି ସାତ ଜନ୍ମର ଆପଣାର। ପ୍ରାଣ ସେମିତି କରିପାରିବନି। ମନ ସେଇଠି ତାକୁ ଦାବି ଦେବ। ବନ୍ଧୁ ଆସିଲେ ବନ୍ଧୁଙ୍କ କଥା କେତେବେଳେ ମନେ ନଥିବ, ହଠାତ୍ ବନ୍ଧୁ ଆସି ପହଞ୍ଚିଗଲେ, ଆହା ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହେଇଥିଲେ ବୋଲି ବିରାଟ ଚିତ୍କାର ଶୁଭିବ। ଆଉ ସେ ଚିତ୍କାର କହିଦେବ, ଏଥିରେ ଆନ୍ତରିକତା ନାହିଁ, ମାତ୍ର ବାଧ୍ୟ ହେବ ଜଣେ ଯେ ଏଡ଼େ ଶବ୍ଦ ଅଛି, ସେ ଶବ୍ଦରେ ଜଣେ ତରଙ୍ଗରେ ଅଭିଭୂତ ହେଇଯିବ, ପ୍ରକୃତରେ ସେଟା ଆନ୍ତରିକତା ଭିତରେ ନଥିବ। ନ ଦେଖିଲେ ପର, ଦେଖିଲେ ଯେମିତି ଭାରି ଆପଣାର।
ମୁଁ ଶୁଣିନି ତ ମୁଁ
ଇଏ ହେଉଛି ମନର କାର୍ଯ୍ୟ। ପ୍ରାଣ ଏମିତି କରିପାରିବନି। ପ୍ରାଣ ଖୁବ୍ ଆବେଗର ସହିତ ଯେତିକି ଦରକାର ଉଲ୍ଲସିତ ହେବା ସେ ହେବ।
ହଁ, ହଉ
ମନକୁ ଜଡ଼ ଦେହର ସ୍ଥୂଳତା ଓ ଜଡ଼ତା ଓ ପ୍ରାଣଭୂମିର ଆବେଗ ଝଞ୍ଜା ଓ ବେଦନା ବିକ୍ଷୁବ୍ଧତାର ନିୟତ ଅଧୀନ ହୋଇ ରହିଥିବା ମନ ସେଗୁଡ଼ିକ ବିରୁଦ୍ଧରେ ନିୟତ ବିଦ୍ରୋହ କରିବାରେ ଲାଗିଛି। ସବୁବେଳେ ସେ ବିଦ୍ରୋହ ଚାଲିଛି। ପ୍ରାଣ ମନ, ମନ ପ୍ରାଣ ମିଶି ଶରୀର, ଶରୀର ପ୍ରାଣ, ଶରୀର ମନ, ଏମିତି ସବୁବେଳେ ବିଦ୍ରୋହ ଚାଲିଛି।
ହଉ।
ଆଉ ବିଦ୍ରୋହ ହେଲାରୁ ହିଁ, ଯାହା ଅପା କହୁଥିଲେ, ବିଦ୍ରୋହ ହେଲାରୁ ହିଁ ତାର ଶକ୍ତି କମିଯାଉଛି। ଯଦି ଏକମୁଖୀ ହେଉଥାନ୍ତେ ତାହେଲେ ସେ ଆଉ ବେଶୀ ଦିନ ରହନ୍ତା, ସେ ରଥ ଭାଙ୍ଗି ପଡ଼ନ୍ତା ନାହିଁ ଏତେ ଶୀଘ୍ର।
ଭଗବାନ
ସିଏ ଏଇମାନଙ୍କର ପ୍ରାଦୁର୍ଭାବରେ ସେ କ୍ଷୀଣ ହେଇଯାଉଛି, ଦୁର୍ବଳ ହେଇଯାଉଛି ଆଉ ଭାଙ୍ଗି ପଡ଼ୁଛି। ଭାଙ୍ଗି ପଡ଼ିଲେ ଏମାନେ ଜଗନ୍ନାଥ ବଳଭଦ୍ର ହେଲା ପରି ଛାଡ଼ି ଦେଇକିରି ମହାଲକ୍ଷ୍ମୀ କି ଛାଡ଼ି ବ୍ୟବସ୍ଥା, ତାଙ୍କର ସେଇ ଅବସ୍ଥା ଘଟୁଛି। ହା ହତସ୍ମି ହେଇ ବୁଲୁଛନ୍ତି, ଅଲଗା ହେଇଯାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ ନହେଲେ ମଧ୍ୟ ମନର ଏକ ଆଂଶିକ ବିଜୟ ଲାଭ ଦ୍ୱାରା ଏ ଯୁଦ୍ଧର ମୀମାଂସା ହେଲା ପରି ମନେ ହେଉଛି। ମାତ୍ର ଏଥିଲାଗି ମନକୁ ଏକ ବଡ଼ ମୂଲ୍ୟ ବି ଦେବାକୁ ପଡ଼ୁଛି। କହିଲେ ହଁ, ମନ ହିଁ ଜିତୁଛି, କାହିଁକିନା ମନର ମନୁପୁତ୍ର ମନ, ମନ ହିଁ ଜିତୁଛି।
ମନ ଯେତେବେଳେ ମନର ଯେତେବେଳେ ବିଜୟ ହେଲା,
ସତରେ କ'ଣ ପ୍ରାଣର କଥା ସିଏ ରଖୁଛି? ମନ ଯାହା କହୁଛି, ମନ କହୁଛି ଏଇଠିକି ଯିବି, ଯିବ।
ନା ମନକୁ ମଧ୍ୟ ପ୍ରାଣ ଜବତ କରୁଛି। ବିଭିନ୍ନ ଲୋଭ, ବିଭିନ୍ନ ପ୍ରକାର ସ୍ୱାର୍ଥ, ବିଭିନ୍ନ ପ୍ରକାର ଇଏ। ମନ ଯଦିଓ ତାକୁ ମନା କରୁଥିବ ନା ଏ କାମ କରନା, କିନ୍ତୁ ପ୍ରାଣ ତାର ଲୋଭ, ତାର ଇଏ
ଭାଇ, ଏଇଠି ଥାଉ, ଟାଇମ୍ ହେଇଗଲାଣି।
ହଁ, ଥାଉ।
ତାକୁ ଅକ୍ତିଆର କରୁଛି।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।